ମୁଁ ଆପଣଙ୍କର ଗୋଟେ ଇନସିଡେଣ୍ଟର ଏକ୍ଜାମ୍ପଲ୍ ନେବି, ଆପଣ କ୍ଲାରିଫିକେସନ୍ ଦେବେ ତା ଉପରେ। ଚିଲିକାରେ ଗୋଟେ ହେଇଥିଲା ଆପଣଙ୍କର ବିଧାୟକ କର୍ମୀ ସମ୍ମିଳନୀ, ସେଥିରେ ଆପଣ ମଞ୍ଚ ଆଗରେ ଠିଆ ହେଇଛନ୍ତି, ଆପଣ ଭାଷଣ ଦେଉଛନ୍ତି, ଜଣେ ମହିଳା ସେ ଭିତରୁ ବାହାରିକି କହିଲେ, ଆମେ ଭୋଟ ଦେଇକି ଆପଣଙ୍କୁ ଜିତେଇଛୁ, ଆପଣ ଆମ କଥା ଶୁଣନ୍ତୁ। ଏକ୍ଜାକ୍ଟ ଦ ଷ୍ଟେଟମେଣ୍ଟ। ଆପଣ ତା ଉତ୍ତରରେ ସାଙ୍ଗେ ସାଙ୍ଗେ କହିଲେ, ତମେ ଶୁଣିବା ପାଇଁ ଆସିଛ ଶୁଣ, ନହେଲେ ତୁମେ ଏଠୁ ଯାଅ, ଏଠି ଗହଳି କରନି।
ଭୋଟ ଦେଇଛ ବୋଲି କ'ଣ ପ୍ୟାଣ୍ଟ ସାର୍ଟ ଖୋଲିଦେବ କି? ଆମେ ସମ୍ମାନ ସ୍ୱାଭିମାନ ପାଇଁ ରାଜନୀତି କରିବାକୁ ଆସିଛୁ। ଆମର କେଉଁଠି ମାନେ ପେଟ ପାଟଣା ପାଇଁ ରାଜନୀତି ଆସିନୁ କି ପ୍ରଫେସନ୍ ପାଇଁ ଆସିନୁ। ଆମେ ଆସିଛୁ ସେବା ପାଇଁ, ସେବା କରିବୁ, କିନ୍ତୁ not that ଯିଏ ଯାହା ପାଇବ ତାହା କହିବ, ଯେଉଁଠି ପାଇବ ସେଇଠି କହିବ। I can't tolerate, ମୁଁ କରୁନାହିଁ। ସେଥିପାଇଁ ମଧ୍ୟ ମୁଁ ପ୍ରତିବାଦ କରେ ଆଉ ସେଥିରେ ମୁଁ ମଧ୍ୟ ନିଜକୁ ଠିକ୍ ମନେ କରେ। ଯେତେବେଳେ ଦଳ ତିଆରି ହେଲା ସେତେବେଳେ ମୁଁ ଥିଲି। ଦଳର କାର୍ଯ୍ୟକଳାପ ଯେଉଁ ଢଙ୍ଗରେ ଚାଲିଲା, ଧୀରେ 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 ଏଭଳି ଅବସ୍ଥାକୁ ଗଲା, ଧର୍ମ ସହିଲାନି।
କୌଣସି ଗୋଟେ ଜାଗାରେ ଆପଣ କେବେ ବି ନାଁ ନେଇନାହାନ୍ତି ଯେ ବିଜେଡ଼ି ଦଳରେ ମୋର ପଛରେ ମୋତେ ମୋ ଗୋଡ଼ ଟଣାଗଲା, ମୋ ପାଇଁ କ୍ଷତି କରାଗଲା, କିନ୍ତୁ ଆପଣ ନାଁ ନେଇନାହାନ୍ତି। ଡରୁଛନ୍ତି କି? ମହିଳା ତହସିଲଦାର ନିହାରିକା ନାୟକଙ୍କୁ ଆପଣ ମାଡ଼ ମାରିଥିଲେ, ବଡ଼ ମାନେ ଶୁଣିବାକୁ ବି ଜଘନ୍ୟ ଲାଗୁଛି। ତା ପଛର କାରଣ ଆଉ ତା ପଛର କାହାଣୀଟା ଆପଣ କୁହନ୍ତୁ।
କିନ୍ତୁ ମୋର ସେଦିନ ଜିଦି ଥିଲା ଯେ ମୁଁ ସେ ରାସ୍ତା ଭାଙ୍ଗିକି ଯିବି ଆଉ ନିଜେ ବି ଜେସିବି ଉପରେ ଚଢ଼ିବି।
ପୁଲିସର ଯେଉଁ ଚାର୍ଜସିଟ୍ରେ କ'ଣ ମେନସନ୍ ଥିଲା ସେଇଟା ଜାଣିବା ପାଇଁ ମୋର ଇଚ୍ଛା। ପୁଣି ଥରେ ମୁଁ ଯିବି, ଗୋଟେ ଘରୋଇ ଚ୍ୟାନେଲର ଇଣ୍ଟରଭ୍ୟୁରେ ପ୍ୟାରୀ ବାବୁ କହିଥିଲେ ଯେ ପ୍ରଶାନ୍ତ ଜଗଦ୍ଦେବ ହିଁ ସେଇ ମଣିଷ ଯାହାଙ୍କ ଯୋଗୁଁ ଯିଏ ନବୀନ ପଟ୍ଟନାୟକ ମୋ ଭିତରେ ଫାଟ ସୃଷ୍ଟି କଲେ। କ୍ଲବ୍ ଭୁବନେଶ୍ୱର ପଡ଼କାଷ୍ଟରେ ଆମେ ବହୁତ ଅଲଗା ଅଲଗା ସେଗମେଣ୍ଟରୁ ଗେଷ୍ଟମାନଙ୍କ ସହିତ କଥା ହେଇଛେ। ଯଦି ଆମେ ଓଡ଼ିଶା ରାଜନୀତିକୁ ଦେଖିବା ତାହେଲେ ବିଜେପି, ବିଜେଡ଼ି, କଂଗ୍ରେସ ତିନିଟା ଯାକ ଦଳରୁ ରାଜନେତାମାନଙ୍କ ସହିତ ଆମେ ବସିଛେ ଆଉ କଥା ହେଇଛେ। ବଟ୍ ବିଲିଭ୍ ମି, ଆଜି ଆମ ସହିତ ଯିଏ ଗେଷ୍ଟ ଅଛନ୍ତି ତାଙ୍କର ନାଁ ସହିତ ଗୋଟେ ଚିରାଚରିତ ଉପାଧି ବି ଲାଗିଯାଇଛି, ଯାହାଟା ମୁଁ ପରେ କହିବି। ଆଉ ଏଇଟା ଆଜିର ପଡ଼କାଷ୍ଟ ବାକି ସବୁ ପଡ଼କାଷ୍ଟରୁ ଡେଫିନେଟଲି ଭିନ୍ନ ହେବ, ତାର କାରଣ ବି ଆପଣଙ୍କୁ ଜଣେଇବି। ତେବେ ଆଉ ସମୟ ନଷ୍ଟ ନ କରି welcome କରିବା, ସ୍ୱାଗତ କରିବା କ୍ଲବ୍ ଭୁବନେଶ୍ୱର ପଡ଼କାଷ୍ଟକୁ ଆଜିର ଅତିଥିଙ୍କୁ। ଆଉ ଆଜିର ଅତିଥିଙ୍କ ନାଁ ପଛରେ ଅଛି ବାହୁବଳୀ ବିଧାୟକ। ତ let's welcome Dabangg ବିଧାୟକ, ବାହୁବଳୀ ବିଧାୟକ ଓଡ଼ିଶାର ପ୍ରଶାନ୍ତ ଜଗଦ୍ଦେବ ସାର୍ଙ୍କୁ। Sir, welcome to Club Bhubaneswar. ଆପଣଙ୍କୁ କେମିତି ଲାଗୁଛି କ୍ଲବ୍ ଭୁବନେଶ୍ୱର?
ବହୁତ ବଢ଼ିଆ ଲାଗୁଛି।
ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି।
ନିଶ୍ଚିତ ଭାବରେ।
ଆପଣଙ୍କ ନାଁ ସହିତ ଗୋଟେ ଉପାଧି ଲାଗିଛି ବାହୁବଳୀ ବିଧାୟକ। ଏଇଟା ଆପଣଙ୍କର ଦାଦାଗିରି ପାଇଁ ନା ଆପଣଙ୍କର ଦବଙ୍ଗଗିରି ପାଇଁ ନା ଆପଣଙ୍କର ସମାଜସେବା ପାଇଁ?
ପ୍ରଥମେ ବାହୁବଳୀ ଲଗେଇ ଦେଇଛନ୍ତି ଆପଣମାନେ ମିଡ଼ିଆ ଭାଇମାନେ। ଓଡ଼ିଶାରେ ସର୍ବପ୍ରଥମେ ଏ କନସେପ୍ଟ ନଥିଲା, ଆପଣ କୌଣସି ପଲିଟିକାଲ ଲୋକକୁ ବାହୁବଳୀ ଆଖ୍ୟା ଦିଆହେଇନି, ଯେଉଁଟା ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ ଇଏ ଯେଉଁ ଟ୍ୟାଗ୍ଟା ଗୋଟେ ମୋତେ ଦେଲେ।
କିନ୍ତୁ ଆପଣ ଜାଣିଛନ୍ତି ନା ଆପଣଙ୍କର ଏ ଟ୍ୟାଗ୍ଟା ଡେଫିନେଟଲି ଲାଗିଛି ଆପଣଙ୍କର?
ହଁ, ମୋ ଆଟିଚ୍ୟୁଡ଼ରୁ ଲାଗିଛି, ମୋ କାର୍ଯ୍ୟକ୍ରମରୁ ଲାଗିଛି, ମୋର ପଲିଟିକାଲ ମୁଭମେଣ୍ଟରୁ ଲାଗିଛି, ମୋ ସଂଘର୍ଷମୟ ଜୀବନ ଭିତରୁ ବାହାରିଛି, ଲୋକଙ୍କ ପାଇଁ ଲଢ଼ିବାର ଯେଉଁ ଇଚ୍ଛା ଶକ୍ତି ଭିତରୁ ବାହାରିଛି। ତ ନିହାତି ଭାବେ ମୁଁ ସେଥିପାଇଁ ଖୁସି ଅଛି ଯେ ବାହୁବଳୀ ମୋର ବି ସ୍ୱପ୍ନ ଥିଲା ପିଲାବେଳେ, ଯଦି କେବେ ସୁଯୋଗ ମିଳେ, ପ୍ରଭୁ ଭଗବାନ ଦିଅନ୍ତି ମୋତେ ରାଜନୀତି କରିବାକୁ ଏବଂ ଗୋଟେ ଲୋକ ପ୍ରତିନିଧି ହେବାକୁ, ତ ସେଇଭଳି ଏକ ଲଢ଼ୁଆ ସଂଗ୍ରାମୀ ବିପ୍ଳବୀର ଟ୍ୟାଗ୍ ବାଜିବା ଦରକାର। ସେଇ ଲଢ଼ୁଆ ସଂଗ୍ରାମୀ ବିପ୍ଳବୀର ଟ୍ୟାଗ୍କୁ ଆଜିର ଭାଷାରେ 21st ସେଞ୍ଚୁରୀରେ ବାହୁବଳୀ କୁହାଯାଉଛି ଆଉ ସେଇଟାକୁ ମୁଁ ଖୁସିରେ ଆକ୍ସେପ୍ଟ କରି ନେଇଯାଇଛି।
ଆପଣଙ୍କଠୁ ପରମିସନ୍ ନେଇକି ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି। ବାହୁବଳୀ ଟ୍ୟାଗ୍ ଆପଣଙ୍କୁ ଓଡ଼ିଶାର ସାଧାରଣ ଜନତା ଦେଇଛନ୍ତି, ଆପଣ ନିଜକୁ ନିଜେ ଗୋଟେ ଟ୍ୟାଗ୍ ଦେଇଛନ୍ତି ସ୍ୱାଧୀନତା ସଂଗ୍ରାମୀ।
ନିହାତି ଭାବରେ ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀର ଦାୟାଦ। ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କ ସାଙ୍ଗରେ ଶହୀଦ କୃତ୍ତିବାସ ପାଟଶାଣୀ, ଯିଏ ମୋର ଜେଜ, ଯାହାଙ୍କର ଜିନ୍ ମୋ ଦେହରେ ପ୍ରଭାବିତ ହେଉଛି। ତ ସେଥିପାଇଁ ମୁଁ ଜଣେ ସଂଗ୍ରାମୀର ଦାୟାଦ ହିସାବରେ ପିଲାବେଳୁ ରାଜନୀତିକୁ ଆସିବା କିମ୍ବା ଗୋଟେ ପଦପଦବୀ ଆସିବା ନୁହେଁ, ମୁଁ ଯେତେବେଳେ ଛାତ୍ର ନେତା ଥିଲି ତ ସେତେବେଳେ ମୋର ସେ ଲଢ଼ୁଆ ମାନସିକତା ଥିଲା। ପିଲାଙ୍କ ପାଇଁ ଲଢ଼ିବା, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ପିଲାଙ୍କ ହକ୍ ପାଇଁ ଲଢ଼ିବା, କଲେଜ ପିଲାଙ୍କର ସମସ୍ୟା ପାଇଁ ଲଢ଼ିବା, ଏ ଲଢ଼ିବା ମୋର ଗୋଟେ ସଉକ ଥିଲା ଆଉ ସ୍ୱଭାବ ମଧ୍ୟ ଥିଲା।
ସାର୍, ଆପଣଙ୍କ ନାଁ ସହିତ ଯଦି ଦେଖାଯାଏ ଆପଣ, ମୁଁ ଆପଣଙ୍କର ସ୍ୱାଧୀନତା ସଂଗ୍ରାମୀ ଟ୍ୟାଗ୍କୁ ବିଲକୁଲ ବି ଆଟାକ୍ କରୁନି, ବଟ୍ the point is ଆପଣଙ୍କର ଲଢ଼େଇଟା ଲୋକମାନଙ୍କ ସହିତ ଯେତିକି ଅଛି, ଲୋକମାନଙ୍କ ପାଇଁ ବି ସେତିକି ଅଛି। ଆପଣ ଦେଖନ୍ତୁ, ଆପଣଙ୍କର ଲାଷ୍ଟ 10 ବର୍ଷ ଭିତରେ ଯଦି ଆମେ ଦେଖିବା, ଆପଣଙ୍କ ନାଁ ସହିତ ଆପଣ କାହା ସହିତ ଝଗଡ଼ା କରିଛନ୍ତି, କାହାକୁ ଆପଣ ବାଡ଼େଇଛନ୍ତି, ମାନେ ଆମେ ସେ ସେଗମେଣ୍ଟକୁ ଆସିବା ଓଭିୟସଲି। ତ ଏଇଟା ଆପଣଙ୍କୁ ଲାଗୁନି ଯେ ଇଂରେଜମାନଙ୍କ ସହିତ ଲଢ଼ିବା ସ୍ୱାଧୀନତା ସଂଗ୍ରାମ ହେଇପାରେ, କିନ୍ତୁ ଲୋକମାନଙ୍କ ସହିତ ଲଢ଼ିବା is absolutely not ସ୍ୱାଧୀନତା ସଂଗ୍ରାମ?
ଭାବରେ ଗୋଟେ ଇସ୍ୟୁ ପାଇଁ ଲଢ଼ିବା, ସେ ଇସ୍ୟୁରେ ଲୋକ ହୁଅନ୍ତୁ କି ପ୍ରଶାସନ ହୁଏ କି ଯିଏ ବି ହଉ, ଗୋଟେ ଇସ୍ୟୁଟା ହେଉଛି ସବୁଠୁ ବଡ଼ ଲଢ଼େଇର ମୂଳ ମୁଦ୍ଦା। ତ ସେଥିରେ ଯଦି ଗୋଟେ ଧରନ୍ତୁ ଗୋଟେ ଅନ୍ୟାୟ ଅନୀତି କରୁଥିବା ଜଣେ ମଣିଷ ଗୋଟେ ଅନ୍ୟାୟ କରୁଛି, କୌଣସି ଜାଗାକୁ ଜବରଦଖଲ କରିଛି, ଲୋକମାନଙ୍କର ହିତ ପାଇଁ ଗୋଟେ କାମ ହେବା ଦରକାର, ତା ସାଙ୍ଗେ ଲଢ଼ିବା, ଇଏ ଗୋଟେ ଲୋକଙ୍କ ହିତ ପାଇଁ ଲଢ଼େଇ ହେଲା। ତେଣୁ ଲୋକଙ୍କ ସାଙ୍ଗେ ଲଢ଼ିବା କିଛି ଅସୁବିଧା ନାହିଁ। ସେମିତି ଗୋଟେ ପ୍ରଶାସନିକ ସେବାରେ କାମଟା ଯେଉଁ ସମୟରେ ହେବା କଥା ହେଇପାରୁନି ଏବଂ ସେଥିପାଇଁ ଯଦି ପ୍ରତିବନ୍ଧକ ପ୍ରଶାସନିକ ଅଧିକାରୀ ଅଛି, ତା ସାଙ୍ଗେ ଲଢ଼ିବା, ଇଏ ବି ଗୋଟେ ଇସ୍ୟୁ। ତେଣୁ ସବୁର ବେସ୍ରେ ଅଛି ଇସ୍ୟୁ। ଗୋଟେ ମହତ କାର୍ଯ୍ୟ ପାଇଁ ଯେଉଁ ଲଢ଼େଇ ନାଇଁ, କିଛି ନାହିଁ।
କିଛି ଇସ୍ୟୁ ନ ମିଳିଲେ ଇସ୍ୟୁ କ୍ରିଏଟ୍ କରିକି ବି ଲଢ଼ି
ମାନେ ଗୋଟେ ନର୍ମାଲ ଲାଇଫରେ ଗଲାବେଳେ, ପଲିଟିକାଲ ଲାଇଫରେ ଗୋଟେ ଡେଭଲପମେଣ୍ଟାଲ ମାଇଣ୍ଡ ଆଉ ଲୋକଙ୍କ ପାଇଁ ଲଢ଼ିବା ପାଇଁ ଯେତେବେଳେ ଗଲାବେଳେ ବହୁତ ପ୍ରକାର ଘଟଣା ଆସେ। ସେ ଘଟଣାକୁ ସାମ୍ନା କରିବା ହେଉଛି ଜଣେ ଲଢ଼ୁଆ ଲୋକର ଧର୍ମ। କିଛି ଲୋକ ଥାଆନ୍ତି, ସେମାନେ ଖସି ଯାଆନ୍ତି। ପଲିଟିକାଲ ଲୋକମାନେ ଦେଖନ୍ତି, ହଁ, କାଳେ କଣ୍ଟ୍ରୋଭର୍ସି ହେବ, କାଳେ ମୋ ନାଁରେ କ'ଣ ନେଗେଟିଭିଟି ଚାଲିବ, ସେ ଭୟ କରି ପଳାନ୍ତି। ଲୋକଙ୍କର ହିତ ଥିବ କିନ୍ତୁ ତାଙ୍କ ଡର ଥିବ। କିନ୍ତୁ ଆମର ସେଠି କ'ଣ ନା ଲୋକଙ୍କ ହିତ ପାଇଁ ଯଦି ସବୁ କିଛି କରିବାକୁ ପଡ଼ିବ, ଖାଲି ପଦବୀ ନୁହଁ, ଜୀବନକୁ ବାଜି ଲଗେଇ, ଜେଲ୍ ଆଉ ଜୀବନକୁ ବାଜି ଲଗାଇବା ପାଇଁ ମଧ୍ୟ ଆମେ ଆଗରୁ ପିଲାବେଳୁ ଶିଖିଛୁ, ଆଜି ବି ଶିଖିଛୁ, ବିଧାୟକ ହେଇକି ଶିଖିଛୁ, ଆଜି ଦିନରେ ବି ଯଦି ଲଢ଼ିବାକୁ ପଡ଼ିବ ସେଥିପାଇଁ ବି ଅଛୁ।
I totally agree. ମୁଁ ଆପଣଙ୍କର ଗୋଟେ ଇନସିଡେଣ୍ଟର ଏକ୍ଜାମ୍ପଲ୍ ନେବି, ଆପଣ କ୍ଲାରିଫିକେସନ୍ ଦେବେ ତା ଉପରେ।
ନିଶ୍ଚିତ ଭାବରେ।
ଚିଲିକା ବିଧାୟକ ସମ୍ମିଳନୀ ଗୋଟେ ହେଇ, ସରି, ଚିଲିକାରେ ଗୋଟେ ହେଇଥିଲା ଆପଣଙ୍କର ବିଧାୟକ କର୍ମୀ ସମ୍ମିଳନୀ। ସେଥିରେ ଆପଣ ମଞ୍ଚ ଆଗରେ ଠିଆ ହେଇଛନ୍ତି, ଆପଣ ଭାଷଣ ଦେଉଛନ୍ତି, ଜଣେ ମହିଳା ସେ ଭିତରୁ ବାହାରିକି କହିଲେ, ଆମେ ଭୋଟ ଦେଇକି ଆପଣଙ୍କୁ ଜିତେଇଛୁ, ଆପଣ ଆମ କଥା ଶୁଣନ୍ତୁ। ଏକ୍ଜାକ୍ଟ ଦ ଷ୍ଟେଟମେଣ୍ଟ। ଆପଣ ତା ଉତ୍ତରରେ ସାଙ୍ଗେ ସାଙ୍ଗେ କହିଲେ, ତମେ ଶୁଣିବା ପାଇଁ ଆସିଛ ଶୁଣ, ନହେଲେ ତୁମେ ଏଠୁ ଯାଅ, ଏଠି ଗହଳି କରନି। ଏଇଟା
ନାଇଁ, ନିହାତି ଭାବରେ ଏଇଟା ଗୋଟେ ଭୁଲ ଇନଫର୍ମେସନ୍ ଆପଣଙ୍କ ପାଖରେ ଅଛି। ମୁଁ କହିଦେଉଛି ସେ ଷ୍ଟୋରିଟା। ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କର ମିଟିଂ ଥିଲା ଏବଂ ସେଇଟା ଗୋଟେ ମିଶନ ଶକ୍ତି ମିଟିଂ ଥିଲା। ଗୋଟେ ମାଟେ ଆସିଲେ, କହିଲେ ମୋର ଗୋଟେ କ'ଣ ଘରଟେ ଅଛି। ମୁଁ କହିଲି ମା ଟିକେ ଅପେକ୍ଷା କର, ମୋ ମିଟିଂ ସରିଯାଉ, ତାପରେ ତୁମ କଥା ବୁଝିବି। ସେ କଥା ନ ଶୁଣିକି ଆସିକି ପୁଣି ଭାଷଣ ଦେଲାବେଳେ କହିଲେ। ମୁଁ କହିଲି ତା ମାନେ ନୁହେଁ ଯେ ତୁମେ ଭୋଟଟେ ଦେଇଦେଲ ବୋଲି ଯେଉଁଠି ପାଇଲେ ସେଇଠି କଥାବାର୍ତ୍ତା କରିବ, ଟିକେ ବସ, ସରୁ କଥା। ଏଇ କଥାଟି ମୁଁ ତାକୁ କହିଲି। ସେଇଟାକୁ ମିଡ଼ିଆ ତାକୁ ଗୋଟେ ଅଲଗା କଲର୍ କଲା। କଥାଟି ବହୁତ ଜେନୁଇନ୍ ଥିଲା। ଗୋଟେ ମିଟିଂ ଚାଲିଛି, ଟିକେ ମିଟିଂଟା ସରିଯାଉ, ତାପରେ ତୁମ ପ୍ରୋବ୍ଲେମ୍ କହିବ, ମୁଁ ତୁମକୁ ଉତ୍ତର ଦେବି। ଭୋଟ ଦେଇଛ ବୋଲି ମୁଁ ଏକଥା ବି କହିଛି, ଭୋଟ ଦେଇଛ ବୋଲି କ'ଣ ପ୍ୟାଣ୍ଟ ସାର୍ଟ ଖୋଲିଦେବ କି?
ହଁ, ଏ statement ମୁଁ ଏଇଟା କହିଲିନି, but ଆପଣ କହିଛନ୍ତି ଏଇଟା।
ଏଇ ଲାଙ୍ଗୁଏଜ ବି କହିଛି। ତା ମାନେ ଜଣେ ଆମେ ଭୋଟ ଜଣେ ଦେଇଦେଲା, ତା ଅର୍ଥ ନୁହେଁ ଯେ ତାର ଆମେ କୀଟଦାସ ପାଲଟିଗଲୁ। ଭୋଟ ଦେଇଛି, ତା ପାଇଁ କାମ କରିବା ପାଇଁ ଆମେ ଉତ୍ସର୍ଗୀକୃତ ଅଛୁ। Not there ଯେ ଗୋଟେ ଭୋଟର ଯିଏ ପାଇବ ସେ ଆସିକି ଆମକୁ ଗାଳି କରିଦେବ, ଯିଏ ପାଇବ ଯେତେବେଳେ ଯାହା କହିଦେବ, ଏଇଟା କେବେ ଗଣତନ୍ତ୍ରର ଗୋଟେ ସୁସ୍ଥ ନାଇଁ, ସେଠୁ ନୁହେଁ।
ସାର୍, କହିହବନି।
ସେ ଯିଏ ଯାହାର ଯେଉଁମାନେ ଗଣତନ୍ତ୍ରକୁ ବୁଝିନାହାନ୍ତି ଏ କଥା ପାଇଁ ଡରିଯିବେ। ଯିଏ ଗଣତନ୍ତ୍ରକୁ ବୁଝିଛି, ଆମେ ସମ୍ମାନ ସ୍ୱାଭିମାନ ପାଇଁ ରାଜନୀତି କରିବାକୁ ଆସୁଛୁ। ଆମର କେଉଁଠି ମାନେ ପେଟ ପାଟଣା ପାଇଁ ରାଜନୀତି ଆସିନୁ କି ପ୍ରଫେସନ୍ ପାଇଁ ଆସିନୁ, ଆମେ ଆସିଛୁ ସେବା ପାଇଁ। ସେବା କରିବୁ, କିନ୍ତୁ not that ଯିଏ ଯାହା ପାଇବ ତାହା କହିବ, ଯେଉଁଠି ପାଇବ ସେଇଠି କହିବ। I can't tolerate, ମୁଁ କରୁନାହିଁ, ସେଥିପାଇଁ ମଧ୍ୟ ମୁଁ ପ୍ରତିବାଦ କରେ ଆଉ ସେଥିରେ ମୁଁ ମଧ୍ୟ ନିଜକୁ ଠିକ୍ ମନେ କରେ।
କିନ୍ତୁ ସାଧାରଣ କ୍ଷେତ୍ରରେ ଆମେ ଦେଖିଲେ ରାଜନେତାମାନେ ଏସବୁ ଜାଗାରେ ପ୍ରତିବାଦ ଏଭଳି ଭାବରେ କରନ୍ତିନି।
ନାଇଁ, ସାଧାରଣ ଲୋକ ଯାହାର ଦୁର୍ବଳତା ଥାଏ ସେ କରନ୍ତିନି, ଯାହାର ଦୁର୍ବଳତା ନଥାଏ ସେ ଏ କଥାକୁ ସାମ୍ନା କରେ।
ଆପଣଙ୍କର ଦୁର୍ବଳତା କିଛି ନାହିଁ?
ନାଇଁ, କିଛି ନାହିଁ ଦୁର୍ବଳତା। ସେମିତି ଦୁର୍ବଳତା ଥିଲେ ମୁଁ ଆଉ ଏମିତି ଲଢ଼ୁଥାନ୍ତି, ଏତେ ଜେଲ୍ ଯାଉଥାନ୍ତି, ମାଡ଼ ଖାଉଥାନ୍ତି, ପୁଣି ମାଡ଼ ଦେଉଥାଏ, ପୁଣି ଭୋଟରେ ଆସୁଛି, ଜିତୁଛି। ଏର କାରଣ କ'ଣ? ଆ ପଛରେ ବହୁତ ବଡ଼ ମାନେ ଇଚ୍ଛା ଶକ୍ତି, ବହୁତ ବଡ଼ ପବିତ୍ରତା, ବହୁତ ବଡ଼ ନୋବେଲିଟି ଅଛି, ଯେଉଁଥିପାଇଁ ଏ କଥା ହେଉଛି।
ଆଚ୍ଛା, 2024 ଇଲେକ୍ସନରେ ଆପଣଙ୍କର ଦଳ ପରିବର୍ତ୍ତନ ବିଷୟରେ ଆପଣ କ'ଣ କହିବେ? ଆପଣ ଗୋଟେ
ନିଶ୍ଚୟ ଦଳ କ'ଣ ପରିବର୍ତ୍ତନ, ଦଳ ଯେଉଁ ଭଳିଆ ଭାବରେ ଗଲା, ଯେଉଁ ଦଳକୁ ଯେତେବେଳେ ଦଳ ତିଆରି ହେଲା ସେତେବେଳେ ମୁଁ ଥିଲି, ଦଳର କାର୍ଯ୍ୟକଳାପ ଯେଉଁ ଢଙ୍ଗରେ ଚାଲିଲା, ଧୀରେ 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 ଏଭଳି ଅବସ୍ଥାକୁ ଗଲା, ଧର୍ମ ସହିଲାନି ତାକୁ।
ନାଇଁ, ସେଇଟା ମୁଁ ବୁଝିଲି। ଆପଣ ଷ୍ଟାର୍ଟିଂରୁ ଯେଉଁ କହିଲେ ଯେ ଆପଣଙ୍କର କିଛି ୱିକନେସ୍ ନାହିଁ, ସୋ ଆପଣ ନିଡର, ନିର୍ଭୀକ, ରାଇଟ୍?
ହଁ।
ତ ମୋତେ କୁହନ୍ତୁ ଯେ ଆପଣ ଆଜି ପର୍ଯ୍ୟନ୍ତ ଦେଇଥିବା ଯେତିକି ଇଣ୍ଟରଭ୍ୟୁରେ କୌଣସି ଗୋଟେ ଜାଗାରେ ଆପଣ କେବେ ବି ନାଁ ନେଇନାହାନ୍ତି ଯେ ବିଜେଡ଼ି ଦଳରେ ମୋର ପଛରେ ମୋତେ ମୋ ଗୋଡ଼ ଟଣାଗଲା, ମୋ ପାଇଁ କ୍ଷତି କରାଗଲା, କିନ୍ତୁ ଆପଣ ନାଁ ନେଇନାହାନ୍ତି। ଡରୁଛନ୍ତି କି?
ନାଇଁ, ବିଜେଡି ପ୍ରଶାନ୍ତ ଜଗଦ୍ଦେବ କେବେ କାହାକୁ ଡରିନି କି ବିଜେଡି ଡରିବାର ନାହିଁ।
ଏବେ ତ ରହିବା କଥା ନୁହେଁ, ଏବେ କୁହନ୍ତୁ।
ବିଜେଡ଼ିର ବିଚାରଧାରା ଯେତେବେଳେ ହଟିଗଲା, ବିଜେଡ଼ି ଯେଉଁ ବିଶ୍ୱାସରେ ତିଆରି ହେଇଥିଲା, ବିଜେଡ଼ି ଯେଉଁ କନସେପ୍ଟରେ ତିଆରି ହେଇଥିଲା, ବିଜୁ ବାବୁଙ୍କର ସ୍ୱପ୍ନ ଏବଂ ସେତେବେଳେ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ କ'ଣ କହିଲେ ସାଇନ୍ ଇଣ୍ଡିଆ ସାଇନିଂ, ଇଏ ଯେଉଁ ବିଚାରଧାରା ସେତେବେଳେ ଥିଲା, ତାକୁ ନେଇକି ବିଜେଡ଼ି ତିଆରି ହେଇଥିଲା।
ବିଜେଡ଼ିରେ ଦୁଇଟା କନସେପ୍ଟ ଥିଲା। ବିଜେଡ଼ି ଯେତେବେଳେ ତିଆରି ହେଲା, ସେତେବେଳେ ବିଜୁ ବାବୁଙ୍କର ଆଦର୍ଶ ଏବଂ ଭାରତୀୟ ଜନତା ପାର୍ଟିର ଆଦର୍ଶକୁ ମଧ୍ୟ ସହିତ ମିଶିକିରି ବିଜେଡ଼ି ତିଆରି ହେଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ଯେ ବିଜେଡ଼ି ବିଶ୍ୱାସଘାତକତା କରିବା ଆରମ୍ଭ କଲା, ଲୋକଙ୍କୁ ବିଶ୍ୱାସଘାତକତା କଲା, ଭାରତୀୟ ଜନତା ପାର୍ଟିକୁ ବି ବିଶ୍ୱାସଘାତକତା କଲା ଏବଂ ଶେଷକୁ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ବିଶ୍ୱାସଘାତକତା କରାଗଲା।
Sorry for interruption.
ତେଣୁ ଏ ସବୁ ଦୃଷ୍ଟିକୋଣରୁ ବିଜେଡ଼ି ଧ୍ୱଂସ ହେଲା।
ସେଇଟା ମୁଁ ବୁଝିଲି ଯେ ଆପଣ ନାଁ କାହିଁକି ନଉନାହାନ୍ତି?
କାହାର ନାଁ ନେବି? କିଏ?
ଯାହା ନାଁ ଆପଣ ନେବା ପାଇଁ ଚାହୁଁଛନ୍ତି ନିଅନ୍ତୁ।
କିଏ ସିଏ? ଗୁମାସ୍ତା ନା କିଏ? ନବୀନ ପଟ୍ଟନାୟକଙ୍କର ତ ନାଁ ନେଲି, ନବୀନ ପଟ୍ଟନାୟକଙ୍କୁ ତ ନାଁ ନେଲି, ଯିଏ ଦଳର ସୁପ୍ରିମୋ। ସୁପ୍ରିମୋ ଧୀରେ ଧୀରେ
ଗୋଟେ ଘରୋଇ ନ୍ୟୁଜ୍ ଚ୍ୟାନେଲକୁ ଆପଣ ବହୁତ ମାନେ ଜୋରରେ କହିଲେ ଯେ ମୋ ସହିତ ବିଶ୍ୱାସଘାତକତା ହେଲା ବୋଲି ମୁଁ ଛାଡ଼ିଲି, ଏଇଟା ହେଲା ପ୍ରକୃତ କାରଣ। ଆପଣଙ୍କୁ ସେମାନେ ପ୍ରଶ୍ନ କଲେ ଯେ ନା କୁହନ୍ତୁ, ଆପଣ କହିଲେ ମୁଁ
ନାଇଁ, ଦିଟା ନା, ମୁଁ କହିବି, ଦିଟା କହିଦେଉଛି ଏବେ। ଯଦି ଚାହୁଁଛନ୍ତି ଶୁଣିବାକୁ କହିଦେବି, କିଛି ଅସୁବିଧା ନାହିଁ। ଦିଟା ସିଚୁଏସନ୍। ଗୋଟେ ହେଲା ବିଜେଡ଼ିର ଯେଉଁ ବିଚାରଧାରା, ବିଜେଡ଼ିର ଯେଉଁ କାର୍ଯ୍ୟକ୍ରମ ଧୀରେ ଧୀରେ ଆମକୁ ସଫୋକେଟେଡ୍ ଲାଗିଲା, ସେ ବିଚାରଧାରା ଠିକ୍ ରହିଲାନି ଏବଂ ସେଇଟା ଗୋଟେ ପବ୍ଲିକ୍ ସେକ୍ଟର କମ୍ପାନୀ ଭଳିଆ ଚାଲିବାକୁ ଆରମ୍ଭ କଲା। ଆଉ ଶଙ୍ଖ ଭବନଟା ଗୋଟେ public sector company ଭଳିଆ ଚାଲିଲା।
ଆପଣ କହିଲେ ଶଙ୍ଖ ଭବନ public sector
ତା ପଛରେ ବି ଗୋଟେ ବିରାଟ ବଡ଼ ରହସ୍ୟ ରହିଲା। ଏ ବିଜୁ ଶଙ୍ଖ ଭବନ କାହିଁକି ତିଆରି ହେଲା? ଆଉ ନବୀନ ବାବୁ 25 ବର୍ଷ ସରକାର କଲେ, ରହିଲେ 20 ବର୍ଷ, ସିଏ ତାଙ୍କ ମୁଣ୍ଡରେ କ'ଣ ପଶିଲାନି ମୁଁ ଗୋଟେ ଅଫିସ୍ ତିଆରି କରିବି? ତ ଇଏ ଅଫିସ୍ କିଏ ତିଆରି କଲା, କାହିଁକି ତିଆରି କଲା, ତା ପଛରେ କ'ଣ ଷଡ଼ଯନ୍ତ୍ର, ବହୁତ କଥା ରହସ୍ୟ ଅଛି ଯେଉଁଟା ଏପର୍ଯ୍ୟନ୍ତ ବି ଲୋକଲୋଚନକୁ ଆସିନାହିଁ। ତାକୁ ଆମେ ଜାଣିଛୁ ଏବଂ ବେଳେବେଳେ କୁହାଯାଉଛି ଏବଂ ଦରକାର ପଡ଼ିଲେ ସବୁ କୁହାଯିବ। ତା ପଛରେ ସିଏ ଗୋଟେ କନସେପ୍ଟ, ଆଉ ଗୋଟେ ମୋର ବ୍ୟକ୍ତିଗତ ସ୍ତରରେ ମୋ ପ୍ରତି କିଛି ଲୋକଙ୍କ ନେତାଙ୍କର, କିଛି ଲୋକଙ୍କ ନେତା ଯେଉଁ କହୁଛି, କିଛି ଅସହିଷ୍ଣୁତା ହେଲା ଆମ ନେତାମାନଙ୍କର, ଟଲରେଟ୍ କରିପାରିଲେନି ମୋତେ। ତେଣୁ ମୋତେ କେମିତି ଫସେଇ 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 ଫସୁଆ ଫୁସି କରି ମୋତେ କେମିତି ଫସେଇକି ଜେଲ୍ ଭିତରେ ପୂରେଇକି ମୋ ଇମେଜଟାକୁ ନଷ୍ଟ କରିବାକୁ ଚାହୁଁଥିଲେ। କିନ୍ତୁ ଆମେ ତ ସୁନା, ଯୋଉଠି ପଡ଼ିଲେ ଚିକ୍ ଚିକ୍ ହବ।
ଆପଣ ସେଇଟା କହୁଛନ୍ତି, କିନ୍ତୁ ଆପଣ ସେଇଟା କହୁଛନ୍ତି, ପୁଣି ଥରେ ମୁଁ ଯିବି ଗୋଟେ ଘରୋଇ ଚ୍ୟାନେଲର ଇଣ୍ଟରଭ୍ୟୁରେ ପ୍ୟାରୀ ବାବୁ କହିଥିଲେ ଯେ ପ୍ରଶାନ୍ତ ଜଗଦେବ ହିଁ ସେଇ ମଣିଷ ଯାହାଙ୍କ ଯୋଗୁଁ ଯିଏ ନବୀନ ପଟ୍ଟନାୟକ ମୋ ଭିତରେ ଫାଟ ସୃଷ୍ଟି କଲେ।
ହଁ, ଏଇଟା ବି କହିଥିଲେ। କିନ୍ତୁ
ତ ଆପଣ କହୁଛନ୍ତି ଆପଣଙ୍କୁ ଫସାଗଲା, କିନ୍ତୁ ଆପଣ ଦେଖନ୍ତୁ ସେଇ ବିଜେଡି ଦଳରେ ହିଁ ଯେତେବେଳେ ପ୍ୟାରୀ ବାବୁଙ୍କୁ କାଢ଼ି ଦିଆଗଲା, ତାଙ୍କ ଉପରେ ଯେତେବେଳେ ପ୍ରୋବ୍ଲେମ ଆସିଲା, ତାଙ୍କୁ ଯେତେବେଳେ କୁହାଗଲା ଯେ ସେ ଭୁଲ ବୋଲି, ସେ ଆପଣଙ୍କ ଆଡ଼କୁ ଆଙ୍ଗୁଠି ଦେଖେଇଥିଲେ। ସେଇଟା ପୁଣି ଗୋଟେ ମାନେ ପ୍ରମିନେଣ୍ଟ ଘରୋଇ ଚ୍ୟାନେଲରେ। ଆପଣ ଭାବନ୍ତୁ, ଆପଣ ମୌନ କାହିଁକି ରହିଲେ ସେ ବିଷୟରେ?
ମୋର ସୌଭାଗ୍ୟ ଆଉ ଦୁର୍ଭାଗ୍ୟ ଯେ ନବୀନ ପଟ୍ଟନାୟକ, ପ୍ୟାରୀ ବାବୁ ଯିଏ ଚାଣକ୍ୟ, ତାଙ୍କ ଭିତରେ ମୁଁ ଡିଫରେନ୍ସ କରିଦେଲି। ଆଠୁ ଭଳିକି ବଡ଼ କଥା କିଛି ନାହିଁ ଯେଉଁଥିରେ କି ମୋର ଏଇଟା ସୌଭାଗ୍ୟ।
ପ୍ୟାରୀ ବାବୁ କହିଥିଲେ ଆପଣ ଚାଣକ୍ୟ।
ଆଉ ଦୁର୍ଭାଗ୍ୟ ମୋର ଯେ ପ୍ୟାରୀ ବାବୁ ଭଳିଆ ଏତେ ବଡ଼ ଟ୍ୟାଲେଣ୍ଟେଡ୍ ଲୋକ, ସିଏ ଜାଣିପାରିଲେନି କ'ଣ ପାଇଁ ନବୀନ ପଟ୍ଟନାୟକ ଆଉ ତାଙ୍କ ଭିତରେ ଡିଫରେନ୍ସ ହେଲା ଯେ ମୋତେ ଦାୟୀ ଦେଲେ। ସେଇଟା ବି ଗୋଟେ ମୋର ଦୁର୍ଭାଗ୍ୟ। ମୁଁ ବୁଝିପାରିଲିନି ଯେ କ'ଣ ଚାଣକ୍ୟ, ତାହେଲେ ଚାଣକ୍ୟଙ୍କ ପାଖରେ କିଛି ଇନଫର୍ମେସନ୍ ନଥିଲା କି ଚାଣକ୍ୟ କିଛି କରୁନଥିଲେ? ନବୀନ ବାବୁଙ୍କ ଗାଡ଼ି ଚାଲିଥିଲା, ଚାଣକ୍ୟ ବସିକିରି ପେଡାଲ ମାନେ ଷ୍ଟିୟରିଂ ଧରିଥିଲେ। ଯେମିତି ମୁଁ କହିଲିନି କି ପ୍ଲେନ୍ ଚାଲିଲା ବେଳେ ଯିଏ ପାଇଲଟ ଧରୁଛି, ପାଇଲଟ ଭାବୁଛି ମୁଁ ପୁରା ପ୍ଲେନ୍ଟାକୁ ଉଠେଇକି ନେଇକି ଉଡୁଛି, କିନ୍ତୁ ବାସ୍ତବରେ ପ୍ଲେନ୍ ତା ବାଟରେ ଚାଲିଛି, ଖାଲି ବଟମ ପାଖରେ ବସି।
ମତେ
ସେମିତି ପ୍ୟାରୀ ବାବୁ ନବୀନ ବାବୁଙ୍କର ଗ୍ରହ ଟାଣ ଥିଲା, ନବୀନ ବାବୁ ସରକାର କରୁଥିଲେ। ପ୍ୟାରୀ ବାବୁ କ'ଣ ଖାଲି ପ୍ୟାରୀ ବାବୁ ବସିକିରି କ'ଣ ନା ମୁଁ ହେଉଛି ଚାଣକ୍ୟ, ମୁଁ ଚଳଉଥିଲି। ସେଇଭଳିଆ ପାଣ୍ଡିଆନ ବାବୁ ମଧ୍ୟ ସେୟା, ପାଣ୍ଡିଆନ ବାବୁଙ୍କର ବି ଇଲ୍ୟୁଜନ୍ ସେୟା। ଆରେ ନବୀନ ବାବୁକୁ ଲୋକ ଭଲ ପାଉଥିଲେ, ନବୀନ ବାବୁଙ୍କୁ ଭୋଟ ଦେଉଥିଲେ, ଇଏ ନିଜେ ନିଜେ କ୍ରେଡ଼ିଟ୍ ନେଇଯାଉଥିଲେ କ'ଣ ନା ଆମେ ସବୁ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରୁଛୁ ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରେଇଦେବୁ। କୁଆଡ଼େ ଗଲା ଷଷ୍ଠ ଥର ମୁଖ୍ୟମନ୍ତ୍ରୀ? ଯଦି ଏତେ ତାଙ୍କ ପାଖରେ କ୍ୟାପାସିଟି ଥିଲା, ଏତେ ପାୱାରଫୁଲ୍, କଳ ବଳ କୌଶଳ ସବୁ ଲୋକ ଥିଲେ, କୁଆଡ଼େ ଗଲା ଷଷ୍ଠ ଥର ମୁଖ୍ୟମନ୍ତ୍ରୀ? ଏଇଥିରୁ ଜାଣିଯିବା ଦରକାର।
ଆପଣ କିଛି କୂଟନୀତି କରିଥିଲେ କି?
ମୋର ତ କୂଟ ନାହିଁ, ଆଉ ଯାହା ମୁଁ ନୀତିରେ ଅଛି, କୂଟ ବୋଲି ଶବ୍ଦ ମୁଁ ଜାଣିନି, ତା ମିନିଂଟା ବି ବୁଝିନି।
ଏଡ଼େ ବଡ଼ ଆଲିଗେସନ ଲାଗିଲା ଆପଣ ହିଁ କଲେ ବୋଲି, ତ କୁହନ୍ତୁ।
ନାଇଁ, ସେମିତି କିଛି ମୁଁ ଜାଣିନି, ସେ ବିଷୟରେ ବି କହିଦେବି। ଗୋଟେ ଫଟୋ ଇସ୍ୟୁରୁ ଲଢ଼େଇଟା ହେଲା। ନବୀନ ବାବୁଙ୍କ ପାଖରେ ଆଉ ଗୋଟେ ବଡ଼ ଫଟୋଟେ ପ୍ୟାରୀ ବାବୁଙ୍କର ଲଗେଇ ଦେଇଥିଲେ, ଯେଉଁଥିପାଇଁ କି ଚିଲିକା ନିର୍ବାଚନ ମଣ୍ଡଳୀ ନବୀନ ବାବୁ ବିରକ୍ତ ହେଲେ। ବିରକ୍ତ ହେଲା ପରେ ଆମେ ସେଇ କଥାଟା କହିଲୁ ଯେ ଫଟୋଟା କାଢ଼ି ଦିଅନ୍ତୁ, ଏତିକି ହେଲା କଥା। ସେଇଥିରୁ ଇସ୍ୟୁଟା ହେଲା। ମୁଁ ସେଥିରେ ଆଉ କିଛି ବି ଜାଣିନି। ମୁଁ ତ ମାନେ ସରପ୍ରାଇଜ୍ ହେଇଗଲି ଯେ କ'ଣ, ମୋର ତ କିଛି ଭୂମିକା ନଥିଲା, ମୋତେ କାହିଁ ପ୍ୟାରୀ ବାବୁ ଏମିତି କହିଲେ? ତ ମୁଁ ଭାରି ଦୁଃଖ ପ୍ରକାଶ ବି କଲି।
କିନ୍ତୁ ଆପଣଙ୍କର ତାଙ୍କର ସମ୍ପର୍କ କାଫି ଘନିଷ୍ଠ।
ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ମୋତେ ସେ ପ୍ୟାରୀ ବାବୁ ଯିଏ ଜେବି ପଟ୍ଟନାୟକଙ୍କ ସାଙ୍ଗରେ ଲଢ଼େଇଛନ୍ତି, ମୋତେ ପଲିଟିକାଲ କ୍ରିଏଟ୍ କରେଇଛନ୍ତି ସିଏ, ସେଥିରେ କିଛି ଅସୁବିଧା ନାହିଁ। ବଟ୍ ଲାଷ୍ଟରେ ସିଏ, ମୁଁ ଭାବୁଥିଲି ବହୁତ ଟ୍ୟାଲେଣ୍ଟ ତାଙ୍କର, ବହୁତ ଇନଫର୍ମେଟିଭ୍, ସିଏ ବହୁତ ନଲେଜିୟସ୍ ଆଉ ଚାଣକ୍ୟ ବୋଲି କୁହାଯାଉଥିଲା ସେତେବେଳେ। କିନ୍ତୁ ଚାଣକ୍ୟ ପାଖରେ ଏତେ ଇନଫର୍ମେସନ୍ ଭୁଲ ରହିବ ଏକଥା ମୁଁ ଜାଣିନଥିଲି। ଆଉ ପରେ ବୁଝିଗଲି ସେ ଭୁଲ ଇନଫର୍ମର ମାନଙ୍କର ଯୋଗୁଁ ପ୍ୟାରୀ ବାବୁ ଯେଉଁ ଅବସ୍ଥାକୁ ଗଲେ, ସେଇଟା ହେଉଛି ତାଙ୍କ ପାଖରେ ଥିବା ବଳୟର ଭୁଲ ଇନଫର୍ମେସନ୍ ଗଲେ।
ପ୍ୟାରୀ ବାବୁ ଯେମିତି ଗଲେ, ସେମିତି ପାଣ୍ଡିଆନ ବାବୁଙ୍କ ପାଖରେ ଯେଉଁ ବଳୟରେ ଥିଲେ କାନକୁହା ଦଳ, ସେଇ କାନକୁହା ଯୋଗୁଁ ମଧ୍ୟ ପାଣ୍ଡିଆନ ବାବୁ ବି ପାଖରେ ଟ୍ୟାଲେଣ୍ଟ ଅଛି। ପାଣ୍ଡିଆନ ବାବୁ ପାଖରେ ମଧ୍ୟ ସେ ଦକ୍ଷତା ଥିଲା, ବଟ୍ ସିଏ ଯେଉଁ ବଳୟ ଗୁମାସ୍ତାଙ୍କ ଭିତରେ ପଡ଼ିକିରି ସିଏ ବି ଫସିଗଲେ, ସିଏ ବି ବର୍ତ୍ତମାନ ସନ୍ନ୍ୟାସ ନେଇଗଲେ।
ଆପଣ ସେଇଟା ହଉ, ଆପଣ କହୁଛନ୍ତି ତ।
କହୁନି, ଏହା ସତ୍ୟ। ଏଇଟା ଆପଣ ଜଣେ ମିଡ଼ିଆରେ ଥିଲେ ଏବଂ ଏ ସବୁ କଥା ଶୁଣୁଛନ୍ତି। ଏଇଟା ପୁରା ଯାହା କହୁଛି ନିଛଟ ସତ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ କି ଖାଦ ନାହିଁ କି ଛଳନା ନାହିଁ।
ମୋତେ କୁହନ୍ତୁ, ଆପଣଙ୍କର ବର୍ତ୍ତମାନ ସମୟରେ ଆପଣଙ୍କ ବ୍ୟକ୍ତିତ୍ୱ ଗୋଟେ ଆଲୋଚନାର ପାତ୍ର। କାରଣ ଏଇଟା ଯେ ଆପଣ ବିଜେଡ଼ିରେ ଥିବା ସମୟରେ ବିଜେପି ନେତାଙ୍କ ବିରୁଦ୍ଧରେ ଲାଗିଲେ, କାହାକୁ ମାରିଲେ, କାହାକୁ ବନ୍ଧୁକ ଦେଖେଇଲେ, କାହାକୁ ମାନେ ଆପଣଙ୍କର ପ୍ରତ୍ୟେକ ଦିନ ଆପଣ ନ୍ୟୁଜ୍ରେ ରହିଲେ ବିଜେପି ନେତାଙ୍କ ବିରୁଦ୍ଧରେ। ଇନଫ୍ୟାକ୍ଟ ମାନେ ନେତା ବାଇ ନେତା ଆପଣଙ୍କୁ କିଏ କହିଲେ ଆପଣ ଜେଲରେ ରହିବା କଥା, କିଏ କହିଲେ ପ୍ରଶାନ୍ତ ଜଗଦ୍ଦେବ ଜଣେ ଅସୁର, ମୁଁ ନାଁ ସହିତ ବି କହିଦେବି। ତ ଏତେ ସବୁ ପରେ ଆପଣ ବିଜେପି ଜଏନ୍ କଲେ। ବର୍ତ୍ତମାନ ଆପଣଙ୍କ ସମ୍ପର୍କ ରାଜନୈତିକ ଦୃଷ୍ଟିକୋଣରୁ ଠିକ୍ଠାକ୍ ନା ପର୍ସନାଲି ବି ଠିକ୍ଠାକ୍?
ନାଇଁ, ଶୁଣନ୍ତୁ, ଗୋଟେ ଦଳରେ ଯେତେବେଳେ ରହେ ସେଇଟା ହେଉଛି ବଫାଦାରୀ। ମୁଁ ଯେତେବେଳେ ଗୋଟେ ଦଳର କର୍ମୀ ଏବଂ ସୈନିକ ଭାବରେ ଅଛି, ସେ ଦଳର କାର୍ଯ୍ୟକ୍ରମ, ସେ ଦଳର ନେତୃତ୍ୱ, ସେ ଦଳର ସଂଗଠନ ପ୍ରତି ମୋର ଅନୁଗତ୍ୟ ରହିବା ଦରକାର। ମୁଁ ଯେତେବେଳେ ଗୋଟେ ଦଳରେ ଥିଲି, ସେ ଦଳ ପାଇଁ କାର୍ଯ୍ୟ କରୁଥିଲି। ସେତେବେଳେ ଯେହେତୁ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ସହିତ ମୋର ସାମ୍ନା, ବ୍ୟକ୍ତି ସହିତ ଲଢ଼େଇ ନଥିଲା, ସେଠି ଗୋଟେ ଦଳ ସହିତ ଲଢ଼େଇ ଥିଲା। ଅଟୋମେଟିକ୍ ସେମିତି ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଆସିଲି, ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ
ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଆପଣଙ୍କ ନାଁରେ କହିଲେ ଯେ ପ୍ରଶାନ୍ତ ଜଗଦ୍ଦେବ ଗୋଟେ ଅସୁର।
ସେଠି କିଛି କଥା ନାହିଁ, ପଲିଟିକ୍ସ ଏମିତି କୁହାଯାଏ।
କ୍ଷମା କରିଦେଲେ।
ଏଇଟା କ୍ଷମା କାହିଁ କରିଦେବି? ପୃଥ୍ୱୀରାଜ ହରିଚନ୍ଦନ ହେଉଛନ୍ତି ମୋର ରାଜନୈତିକ ଗୁରୁ, ଯିଏ ମୋତେ ଛାତ୍ର ନେତା ଯେତେବେଳେ ମୁଁ ଆରମ୍ଭ କଲି ରାଜନୈତିକ ଜୀବନ।
ସେଇଟା ଆପଣ ଏବେ କହୁଛନ୍ତି, କିନ୍ତୁ ଆପଣ ସେତେବେଳେ ତ ସମ୍ପୂର୍ଣ୍ଣ ଆପଣଙ୍କ ସ୍ୱର ଅଲଗା ଥିଲା, ବର୍ତ୍ତମାନ ଆପଣଙ୍କ ଅଛି।
ସେଇଠୁ ମୋତେ ନାଇଁ, ସ୍ୱର ନାହିଁ। ସେତେବେଳେ ପଲିଟିକାଲି ଆମେ କହିପାରୁ, କିନ୍ତୁ ମୁଁ ଯେତେବେଳେ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ନିର୍ବାଚନ ଲଢ଼ୁଥିଲି, ଯେଉଁଠି ବାଟରେ ମୁଁ ଦେଖିଛି ତାଙ୍କୁ ପାଦ ଛୁଇଁକି ନମସ୍କାର କରିଛି। ନିର୍ବାଚନ ସମୟରେ ରାସ୍ତାଘାଟରେ ଯେଉଁଠି ଭେଟ ହେଇଛନ୍ତି ତାଙ୍କୁ ମୁଁ ମୁଣ୍ଡିଆ ମାରିଛି ଯାଇକି, ବୁଝିପାରିଲେ? ପଲିଟିକାଲି ଟକ୍ କେତେବେଳେ କ'ଣ କୁହାହେଲା ସେଇଟା ଗୋଟେ ଇମେଟେରିଆଲ, ବଟ୍ ରେସ୍ପେକ୍ଟ ସୋସିଆଲି ଆଉ ସେ ଦୃଷ୍ଟିକୋଣରୁ ମୋର ବହୁତ ରେସ୍ପେକ୍ଟ ଥିଲା, ଅଛି, ରହିବ।
ମଝିରେ ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ଯେତେବେଳେ ଆପଣ ବିଜୁ ଜନତା ଦଳରେ ଥିଲେ ସେତେବେଳେ, ମୁଁ ଆପଣଙ୍କୁ କନଫ୍ୟୁଜ୍ କରୁନି।
ନାଇଁ, କିଛି କନଫ୍ୟୁଜ, ମୁଁ ପୁରା କ୍ଲିୟର ଅଛି, କନଫ୍ୟୁଜ କାହିଁ କରିବ?
ବିଜୁ ଜନତା ଦଳରେ ଆପଣ ଯେତେବେଳେ ଥିଲେ ସେତେବେଳେ ଆପଣଙ୍କୁ ବିଜେପିର ମଣ୍ଡଳ ସଭାପତି ବନ୍ଧୁକ ଦେଖେଇଲେ ବୋଲି ଆପଣ କହିଥିଲେ।
ନିହାତି ଭାବରେ।
ଯେତେବେଳେ ଆପଣ ଦଳ ପରିବର୍ତ୍ତନ କଲେ, ଆପଣ ସେଇ ଜାଗାରେ କହିଲେ ଯେ ସେ ବନ୍ଧୁକ ଦେଖେଇକି ଠିକ୍ କାମ କରିଛନ୍ତି।
ନାଇଁ, ମୁଁ ସେତେବେଳେ କହିନି ବନ୍ଧୁକ ଦେଖା, ସେତେବେଳେ ବନ୍ଧୁକ ଦେଖେଇଲେ ନାଇଁ ଠିକ୍ କଲେ ବୋଲି କହିଲେ ତାଙ୍କ ଧର୍ମ। ମୁଁ ସେ କଥା କହିଲି, ମୁଁ ଯେତେବେଳେ ବିଜେଡ଼ିର ଦଳରେ ମୁଁ କାମ କରୁଛି, ବିଜେପି ମୋତେ ପ୍ରୋଟେଷ୍ଟ କରିବା ତାଙ୍କ ଧର୍ମ ନା ନାଇଁ ଧର୍ମ, କିନ୍ତୁ ମୋ ଦଳ ମୋତେ ସୁରକ୍ଷା ଦେବା କଥା, କିନ୍ତୁ ମୋତେ ସୁରକ୍ଷା ନ ଦେଇକି ମୋତେ ସସ୍ପେଣ୍ଡ କଲା। କିଛି କାରଣ ନଥାଇକି।
ଆପଣଙ୍କୁ ସୁରକ୍ଷା ଦେଇନାହାନ୍ତି, ସସ୍ପେଣ୍ଡ 3 ମାସ ପାଇଁ କରିଥିଲେ, ଆଉ ସୁରକ୍ଷା କେତେ ଆଉ ଦେଇଥାନ୍ତେ?
3 ମାସ ନୁହଁ, ସେଇ 3 ମୁହୂର୍ତ୍ତ ନା, 3 ମାସ ନୁହଁ, ସେଇ 3 ମିନିଟରେ ମୋତେ ସସ୍ପେଣ୍ଡ କରିଦେଲେ।
ଆପଣଙ୍କୁ ସାର୍, ଆପଣଙ୍କୁ ସସ୍ପେଣ୍ଡ କରିବା ପରେ ବି ଆପଣ ବିଜୁ ଜନତା ଦଳର ବ୍ୟାକଗ୍ରାଉଣ୍ଡ ସହିତ ଆପଣ ପ୍ରଚାର ବି କରିଛନ୍ତି, ଆପଣ ସବୁ କିଛି
ନିହାତି ଭାବରେ ମୁଁ ସେଇଟା ମୁଁ ନିଜେ ସ୍ୱୀକାର କଲି। ମୋତେ ଦଳ ନାଇଁ, ମୁଁ କହୁଛି ଆରେ ଦଳ ସସ୍ପେଣ୍ଡ କରୁ, ମୁଁ ତ ବିଜେଡ଼ିର ଜଣେ କର୍ମୀ ନା, ସେଇଟାକୁ ମୁଁ ନିଜେ ସ୍ୱୀକାର, ମୁଁ ନିଜେ କହୁଥିଲି ବିଜେଡ଼ି ମୋତେ ସସ୍ପେଣ୍ଡ କରୁ, କିନ୍ତୁ ମୁଁ ବିଜେଡ଼ିର ଜଣେ ସୈନିକ, ମୁଁ କାମ କରିପାରିବି, ମୋତେ କେହି ଅଟକେଇ ପାରିବେନି।
Suspend was just for the
ମୁଁ ସେଇଟା ମୋ ତରଫରୁ ମୁଁ ଭଲଣ୍ଟାରିଲି ଯାଇକି ବିଜେଡ଼ି ପାଇଁ କାମ କରୁଥିଲି। ମୋତେ ଦଳରୁ ଦଳ ସସ୍ପେଣ୍ଡ କରିଦେଲା, ଲିଡର ସସ୍ପେଣ୍ଡ କରିଦେଲେ, ତା ସତ୍ତ୍ୱେ ବି ଏତେ ବଫାଦାର କର୍ମୀ, ମୁଁ ନିଜେ ନିଜକୁ ସ୍ୱୀକାର କରିକି କହୁଥିଲି ଯେ ମୁଁ ଦଳରେ ଅଛି, ଦଳ ପାଇଁ କାମ କରି ହେଇପାରେ, ମୁଁ ପଦପଦବୀରେ ନ ରହିପାରେ କି କର୍ମକର୍ତ୍ତା ନ ହେଇପାରେ, କିନ୍ତୁ ମୁଁ ସୈନିକ ହିସାବରେ ମୋତେ ବିଜେଡ଼ି ଭଲ ଲାଗୁଛି, ଏକଥା କହିବାର କି ମୋ ସ୍ୱାଧୀନତାରୁ କିଏ କାଟିପାରିବ? ସେଇଥିପାଇଁ ମୁଁ ଯାଉଥିଲି।
ଯଦି ବିଜେଡ଼ି ପ୍ରତି ଆପଣଙ୍କର ଏତେ ଭଲ ପାଇବା ଥିଲା ତାହେଲେ?
ନିହାତି ଭାବରେ ବିଜେଡ଼ି ପାଇଁ ଭଲ ପାଇବା ଥିଲା, ବିଜେଡ଼ି ଭଲ କାମ କରୁଥିଲା। ଯେତେବେଳେ ବିଜେଡ଼ି ତାର ନୀତି ଆଦର୍ଶ ଭିତରୁ ଲକ୍ଷ୍ୟରୁ ବିଚ୍ୟୁତ ହେଲା, ଆମେ ସେତେବେଳେ ପଳେଇ ଆସିଲୁ। ଏବଂ ଆମକୁ ଯେତେବେଳେ ଅଣନିଶ୍ୱାସ ଲାଗିଲା, ଆମ ଲିଡରଟାକୁ ଆମେ ଦେଖିବାକୁ ପାଇଲୁନି, ଆମ ଲିଡର ସହିତ ଇଣ୍ଟରାକ୍ସନ୍ କରିବାକୁ ପାଇଲୁନି, ଲିଡର ବୋଲି ଆମେ ଜାଣିଲୁ, ଆମେ ଆଉ ଜଣେ ଦୁସରା ଗୁମାସ୍ତାକୁ ଦେଖିବାକୁ ପାଇଲୁ। ସେ ଗୁମାସ୍ତା ଆମକୁ ହ୍ୟାଣ୍ଡେଲ୍ କଲେ, ଆମକୁ ଭଲ ଲାଗିଲାନି କେତେଟା କଥାରେ, ସେ ଆମକୁ ଯେଉଁ ଟାଇପ୍ର ବିହେଭ୍ କଲା ଆମକୁ ସେଇଟା ଭଲ ଲାଗିଲାନି, ତେଣୁ ଅଟୋମେଟିକ୍ ଆମେ ଆସିଗଲୁ, ଏଥିରେ କିଛି ଅସୁବିଧା ନାହିଁ।
ତେବେ ଆସିବା ଆପଣଙ୍କୁ ଯେଉଁ ଟ୍ୟାଗ୍ ମିଳିଲା ଦବଙ୍ଗ ବିଧାୟକ ଆଉ ଆପଣଙ୍କର ବାହୁବଳୀ ବିଧାୟକ, ଏଇଟା କେବେ ଷ୍ଟାର୍ଟ ହେଲା? ଆପଣଙ୍କର ବେଗୁନିଆ ବୋଲଗଡ଼ ସମୟରେ ନା ଚିଲିକା ସମୟରେ?
ବେଗୁନିଆ ବୋଲଗଡ଼ରୁ।
ସେଇଠି।
ବେଗୁନିଆ ବୋଲଗଡ଼ରେ ଆକ୍ଚୁଆଲି ଗୋଟେ ଡେଭଲପମେଣ୍ଟ କାମ ଯେତେବେଳେ ଚାଲିଲା, ସେତେବେଳେ ବହୁତ ପ୍ରତିବନ୍ଧକ ଆସିଲା। ମାନେ ମୁଁ ଚାହିଁଲି ଯେ ୱିଦିନ୍ 5 ଇୟର୍ସ ମୋର ଯେତିକି ଟାର୍ଗେଟ୍ ମୁଁ ରଖିଛି ତାକୁ କରିବି। ତ ସେ କାମ କଲାବେଳେ ବିଭିନ୍ନ ଜାଗାରେ ବିଭିନ୍ନ ଘଟଣା ଘଟିଲା। ସେ ଘଟଣାକୁ ମିଡ଼ିଆ ବିଭିନ୍ନ ବାଟରେ ତାକୁ ଚିତ୍ରଣ ଚରିତ୍ର ଦେଇକିରି ଧୀରେ ଧୀରେ ଲଢ଼େଇଟାକୁ ଦେଖେଇ ଦେଖେଇ ତାପରେ ଗୋଟେ ବାହୁବଳୀ ଦବଙ୍ଗର ଟ୍ୟାଗ୍ ଲାଗିଗଲା, ସେଇଟା ବେଗୁନିଆ। ଏବଂ ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବାହୁବଳୀ ଦବଙ୍ଗ ଟ୍ୟାଗ୍ ଲାଗିଥିଲା ତାର ଇମ୍ପାକ୍ଟ ପଡ଼ିଗଲା Chilika.
ସେଇଟା I think ଲାଗିଥିଲା 8 ବର୍ଷ ପୂର୍ବରୁ, ଯେବେ ଆପଣଙ୍କର ଗୋଟେ ଇସ୍ୟୁ ହେଇଥିଲା, ମହିଳା ତହସିଲଦାର ନିହାରିକା ନାୟକଙ୍କୁ ଆପଣ ମାଡ଼ ମାରିଥିଲେ। ବଡ଼ ମାନେ ଶୁଣିବାକୁ ବି ଜଘନ୍ୟ ଲାଗୁଛି। ତା ପଛର କାରଣ ଆଉ ତା ପଛର କାହାଣୀଟା ଆପଣ କୁହନ୍ତୁ।
ନାଇଁ, ମୁଁ ମାଡ଼ଟା ସେଇଟା ଭୁଲ ଥିଲା। ଗୋଟେ ସେଥିରେ ଇସ୍ୟୁ ହେଲା ଯେ ତହସିଲଦାରଙ୍କୁ ଲଣ୍ଠନ ପକେଇଦେଲି। ସେ ଆକ୍ଚୁଆଲି ଗୋଟେ ରାସ୍ତା ତିଆରି, ରାସ୍ତାଟେ ଚାଲିଥିଲା, ତିଆରି ହେଉଥିଲା। ସେଇଟା ଗୋଟେ 50-60 ବର୍ଷର ରାସ୍ତା ଥିଲା, ମାଟି ରାସ୍ତା। ତାପରେ ତାକୁ PMJSYରେ ରାସ୍ତା ହେଲା। ରାସ୍ତା ବେଳେ ବି ଆମେ ଭିତ୍ତିପ୍ରସ୍ତର କଲୁ। ରାସ୍ତା ଯେତେବେଳେ ସରିଗଲା, କମ୍ପ୍ଲିଟ୍ ହେଇକି ଲୋକ ଯିବା ଆସିବା କରୁଛନ୍ତି, ହଠାତ୍ ଜଣେ ଲୋକ ଯାଇକି ରାସ୍ତା ଷ୍ଟାର୍ଟିଂରେ ଗୋଟେ ପଥର ପକେଇକି ଗୋଟେ କୁଡ଼ିଆ କରିଦେଲା। କୁଡ଼ିଆ କରିକି କହିଲା ନା ମୋ ଜାଗା ଅଛି। ତ ମୁଁ କହିଲି ଆରେ 50 ବର୍ଷ ହେଲା ରାସ୍ତା ଥିଲା, ତୋ ଜାଗା ତୁ ନେଉନଥିଲୁ। ଯେତେବେଳେ ପିଚୁ ତିଆରି ହେଲା, ସେ ଯେତେବେଳେ ରୋଡ଼ ପିଚୁ ହେଲା ସେତେବେଳେ ବି କମ୍ପ୍ଲେନ୍ କଲୁନି। ଏବେ ହଠାତ୍ ଯେତେବେଳେ ଲୋକ ଚାଲିବା, ଗାଡ଼ି ଯିବା ଆସିବା କରୁଛି, ତୁ ବନ୍ଦ କାହିଁ କରୁଛୁ? ତ ସେ ଲୋକକୁ ମୁଁ ବୁଝାବୁଝି କରିକି ଇଏ କରିଦେଲି ଏବଂ ତହସିଲଦାରଙ୍କୁ ମଧ୍ୟ ଡାକିଥିଲି। ତହସିଲଦାରଙ୍କୁ ଆସିଲି, ମୁଁ ସାର୍ ମ୍ୟାଡ଼ାମ୍ ଦେଖନ୍ତୁ ଏଇଟା କାହିଁକି ସେ ଏମିତି କହୁଛି, ତାର କ'ଣ ସତରେ ଜାଗା ଅଛି ନା କ'ଣ? ଯଦି ବି ଅଛି ସେ ଗଭର୍ଣ୍ଣମେଣ୍ଟ ଇଏ କରିବ, ଗଭର୍ଣ୍ଣମେଣ୍ଟକୁ ଜଣେଇବ କିମ୍ବା କୋର୍ଟକୁ ଯିବ, ତାର ପାଇବ। ତ ଏମିତି ହଠାତ୍ ଲୋକଙ୍କୁ ହଇରାଣ କରେନି। ମୁଁ ସେଦିନ କାଳୀ ପୂଜା ଥିଲା, ମୁଁ ଯାଇଥିଲି ଗୋଟେ ଗାଁକୁ କାଳୀ ପୂଜାରେ ପ୍ରୋଗ୍ରାମ୍ ଆଟେଣ୍ଡ କରିକି ଆସିଲା ବେଳକୁ ଦେଖିଲି ମୋର ସେଦିନ ଶକ୍ତି ହେଲା, ଜିଦି ଆସିଲା ଯେ କାହିଁକି ରାସ୍ତା ଉପରେ ସିଏ କରିଛି, ଆଜି ହିଁ ଭାଙ୍ଗିବି।
ଆପଣଙ୍କ ଭିତରେ ଶକ୍ତି ଆସିଯାଇଛି।
ଏବଂ ନିଜେ ମୁଁ JCB ମଗେଇଲି। ତହସିଲଦାରଙ୍କୁ କହିଲି, ମୁଁ ତହସିଲଦାରଙ୍କୁ ପଚାରିଲି ଯେ ତହସିଲଦାର ମ୍ୟାଡ଼ାମ୍ ଏଇଟା କ'ଣ ପ୍ରାଇଭେଟ୍ ନା ନାଇଁ ପ୍ରାଇଭେଟ୍ ଯଦି ସେ ଦିଉ ଆମେ ଡିମାର୍କେସନ୍ କରିବୁ। କିନ୍ତୁ ମୋର ସେଦିନ ଜିଦି ଥିଲା ଯେ ମୁଁ ସେ ରାସ୍ତା ଭାଙ୍ଗିକି ଯିବି। ଆଉ ନିଜେ ବି JCB ଉପରେ ଚଢ଼ିଲି ଯେ ସେ ରାସ୍ତାକୁ ହଟେଇବି। କାରଣ ସେ ଲୋକକୁ ବୁଝେଇଲି, ତୋର ଯଦି କ'ଣ ପଇସା ପତ୍ର ନେବାର ଅଛି ନେ, ଯେତିକି ଘର କରୁଛୁ ସେ ପଇସା ଘର ଭଙ୍ଗା ହେବ, ସେ ପଇସା ତୁ ନେଇଯା। ଆଉ ଯଦି ତୋର କିଛି ଜାଗା ଅଛି ବୋଲି କହୁଛୁ ତାହେଲେ ରିହାବିଲିଟେସନ୍ ସ୍କିମ୍ରେ ଡିପାର୍ଟମେଣ୍ଟକୁ ଲେଖେ, କଲେକ୍ଟରକୁ ଲେଖେ, ମୁଁ ଲାଗିକି ତୋ ପାଇଁ କରିବି। ତାକୁ ବୁଝେଇଲା ପରେ ସେତେବେଳେ ନ ଶୁଣିଲା, ସେତେବେଳେ ମୁଁ ତାର ସେ ବସିଥିଲା, ସେ ଲଣ୍ଠନଟାକୁ ମୁଁ ଫୋପାଡ଼ି ଦେଲି। ଫୋପାଡ଼ି ଦେଲା ତହସିଲଦାର ସିଆଡ଼େ କୁଆଡ଼େ ଯାଇଥିଲେ, ଆସୁଥିଲେ। ଆସିଲା ବେଳେ ସେ ତହସିଲଦାରଙ୍କ ଦେହରେ ବାଜିନି, ବଟ୍ ଗୋଟେ ଗାଡ଼ିରେ ବାଜିଲା, ଗୋଟେ ସ୍କୁଟିରେ ବାଜିଲା। ସେଇଟାକୁ ଗୋଟେ ଟିଭିରେ ବାହାରିଗଲା, ମିଡ଼ିଆରେ ବାହାରିଗଲା ଯେ MLA ତହସିଲଦାରଙ୍କୁ ଲଣ୍ଠନ ଫିଙ୍ଗିଲେ। ଏବଂ ତହସିଲଦାରକୁ ସେଇଠି କିଛି ଲୋକ ରିଆକ୍ଟ କରିଦେଲେ ଯେ
ମହିଳା ତହସିଲଦାର କାନ୍ଦି କାନ୍ଦିକି କହୁଥିଲେ, ଆପଣଙ୍କ କର୍ମୀମାନେ ତାଙ୍କୁ ବୁଝଉଥିଲେ।
ନାଇଁ, କର୍ମୀମାନେ ବୁଝଉନାହିଁ, କର୍ମୀମାନେ ତାକୁ ତାଗିଦ କଲେ ଯେ ଆପଣଙ୍କ ଯୋଗୁଁ ଏ ରାସ୍ତା ବର୍ତ୍ତମାନ ବନ୍ଦ ହେଇଯାଇଛି, ଆପଣ କାହିଁକି ଏତେ ଦିନ ହେଲା କମ୍ପ୍ଲେନ୍ ଦେଲୁଣି, ଆପଣ ଲାଗୁଛି ସେ ଲୋକକୁ ସପୋର୍ଟ କରୁଛନ୍ତି। ଏ କଥାଟା କିଛି ଲୋକ କହିଦେଲା ପରେ ତହସିଲଦାର ରିଆକ୍ଟ ହେଇଗଲେ। ରିଆକ୍ଟ ହେଇକିରି ଟିକେ ଷ୍ଟେଟମେଣ୍ଟ ଦେଲେ, କିନ୍ତୁ ପ୍ରାକ୍ଟିକାଲି ସେଇଟା କିଛି ଘଟଣା ନଥିଲା। ତହସିଲଦାରଙ୍କ ସହିତ ମୋର ଭଲ ସମ୍ପର୍କ ଥିଲା ଏବଂ ଆମେ ମଧ୍ୟ ତା ପରବର୍ତ୍ତୀ ପର୍ଯ୍ୟାୟରେ ତହସିଲଦାରଙ୍କ ସହିତ ଆଲୋଚନା ହେଲା ଏବଂ କମ୍ପ୍ରମାଇଜ୍ ହେଲା ଏବଂ ସେ ତହସିଲଦାର ବି ପୁଣି 3 ବର୍ଷ ରହିଲେ ଏବଂ ଖୁସିରେ ସେ ପୁଣି ତାଙ୍କର ପ୍ରମୋସନ୍ ହେଲା, ଗଲେ। କିନ୍ତୁ ଗୋଟେ କଲର୍ କରିଦିଆଗଲା ଯେ MLA ତହସିଲଦାରଙ୍କୁ ଲଣ୍ଠନ ପକେଇଲେ ଏବଂ ବାଡ଼େଇବା କଥା ଉଠେ ଲଣ୍ଠନ ଫୋପାଡ଼ି ଦେଲେ, ଏଇ କଥାଟା ଥିଲା। କିନ୍ତୁ ଛୋଟ ଛୋଟ ଘଟଣାକୁ ଏଇ ଯେଉଁ ମିଡ଼ିଆ ଗୋଟେ ପାର୍ଟ ମାନେ ପୁରାଟା ଦେଖାଉନି, ଅଧାଟା ଦେଖେଇଦେବ ଲଣ୍ଠନ ପଡ଼ିବାଟା। ଆରେ କେଉଁଥିପାଇଁ ଲଣ୍ଠନ ପଡ଼ିଲା, ତାପରେ ଯେମିତି ପଚାରିଲେ ଆପଣ କ'ଣ ପାଇଁ ସେ ଇସ୍ୟୁ ହେଲା, ଏଇ ଇସ୍ୟୁଟି ଆପଣ ଜାଣିଲେ। ଯେତେବେଳେ ଏଇ କଥାଟି ଲୋକ ଶୁଣିବ କେବେ ମୋତେ ଦୋଷ ଦେବ
ନିଶ୍ଚୟ ଭାବରେ। ଯଦି ଆପଣଙ୍କ ପକ୍ଷ ଆପଣ ନ ରଖିବେ ତାହେଲେ କେହି ଜାଣିବେ।
ସେଇଥିପାଇଁ ସେଇ କ'ଣ ହେଇଛି କି ଲକ୍ଷ୍ୟ ରଖିବାକୁ ସ୍କୋପ୍ ନାହିଁ।
ସାର୍, ପକ୍ଷ ଏବେ ଆପଣ ଯେମିତି କହିଲେ ଗୋଟେ ଏଲାବୋରେଟ୍ କରିକି ଷ୍ଟୋରି କହିଲେ, ଆପଣ ଯଦି ସେତିକି ଆଗରୁ କହିଦେଇଥାନ୍ତେ ଲୋକ ବୁଝି
ନାଇଁ, ଲୋକ ତ ଆଗରୁ ଟିଭିରେ ବାହାର କରିଦେଇକି ଯାଇଥିବ, ତାପରେ ସରିଲା ବେଳକୁ ଆଉ କିଏ ବୁଝୁଛି ଲୋକଙ୍କର। ଆଉ ନ୍ୟୁଜ୍ ମିଡ଼ିଆର ମାଇଣ୍ଡଟା କ'ଣ କଲେ ସଦାବେଳେ ନେଗେଟିଭ୍ କଥାଟାକୁ ଲୋକ ଆଗେ ପ୍ରଚାର ପ୍ରସାର କରିଦେବେ ଆଉ ଲୋକ ଦେଖିଦେବେ। ପଜିଟିଭ୍ କହିଲା ବେଳକୁ କ'ଣ ନା ନାଇଁ ଲୋକ ଶୁଣୁନଥିବେ। ଆଉ ଏଇଟା ହେଉଛି ଗୋଟେ ମିଡ଼ିଆ ଭାଇ ବି ଜଣେ ମୋତେ କହିଲେ, ମିଡ଼ିଆ କହିଲେ, ମୁଁ କହିଲି କାହିଁ ନ୍ୟୁଜ୍, ମୁଁ କହିଲି ଜେନେରାଲ ଯେଉଁଟା ଭଲ କାମ ହେଉଛି ଗୋଟେ ନା ନର୍ମାଲ କାମ, ଭଲ କାମ ତ ନର୍ମାଲ, ଯେଉଁଟା ଅବନର୍ମାଲ ଯେଉଁଟା ନେଗେଟିଭ୍ ୱାର୍କ ଆମର ସେଇଟା ହେଉଛି ମିଡ଼ିଆରେ ଦେଖେଇବା ଦରକାର।
ତଥାପି
ଆଉ ଦେଖିଲେ ଆମର TRP ବଢ଼ିବ। ତେଣୁକରି ସେ ତାଙ୍କ TRP ପାଇଁ ଏମିତିଆ ସବୁ ଘଟଣା ଦେଖେଇ ଦିଅନ୍ତି।
ତଥାପି ଆପଣ ଜଣେ ଜନପ୍ରତିନିଧି, ଲଣ୍ଠନ ଫିଙ୍ଗିବା ଜାଗାରେ ଦେଇ ଦେଇଥାନ୍ତେ ହାତରେ ଯଦି।
ନାଇଁ, ମୁଁ ରାଗରେ ଫିଙ୍ଗିଲି, ଯେ ରାଗରେ ଫିଙ୍ଗିଲି ମୁଁ କହୁଛି ସତରେ କାହିଁ ଫିଙ୍ଗିଲି, ଯେ ତାକୁ ସବୁ ବୁଝେଇଲା ପରେ ସେ ଲୋକ ଯେତେବେଳେ ବୁଝୁନି ଏବଂ ଜୋର ଜବରଦସ୍ତି କହୁଛି ମୁଁ ଏଠି ରହିବି, ସେଥିପାଇଁ ରାଗରେ ତାକୁ ଲଣ୍ଠନଟାକୁ ମୁଁ ଦେଇ ଦେଇନଥାନ୍ତି, ଫିଙ୍ଗିଲି ଜାଣିକିରି ଯେ ତୁ ଏଠୁ ଯା, ଗାଡ଼ି ଚଢ଼ିବ, ଭଙ୍ଗା ହେବ ଘର, ସେଇଥିପାଇଁ ମୁଁ ତାକୁ ଭାଙ୍ଗିଲି। ମୁଁ ତାକୁ ଭଲରେ ବୁଝେଇବାକୁ ନାହିଁ, ତାକୁ ମୁଁ ସବୁ ବୁଝେଇ ସାରିଲା ପରେ ଯେତେବେଳେ ନ ଶୁଣିଲା, ସେତେବେଳେ ମୁଁ ଲଣ୍ଠନଟା ଫୋପାଡ଼ିଲି।
ଫୋପାଡ଼ିଲି।
ଫୋପାଡ଼ିଲି ଯେ ଆପଣ ଯାଆନ୍ତୁ, ରାସ୍ତାରୁ ହଟନ୍ତୁ।
ଆପଣ ଜିତିଲେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ। 44 ବର୍ଷ ଭିତରେ ଏଇଟା ହେଇନଥିଲା କେବେ ବି। ଆପଣ ଦେଖନ୍ତୁ, 80 ଦଶକରୁ ନେଇକି 2019 ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ପ୍ରଚେଷ୍ଟା ଥିଲା ଭାରତୀୟ ଜନତା ପାର୍ଟିର, କିନ୍ତୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଜିତି ପାରୁନଥିଲେ। ଆପଣ ବହୁଳ ମତରେ ଜିତିଲେ। ସେତେବେଳେ ଆପଣଙ୍କ ଏଗେନଷ୍ଟରେ ଥିଲେ କାଳୁ ଖଣ୍ଡା, ତାଙ୍କର ବି ଗୋଟେ ବହୁତ ବଡ଼ କ'ଣ କୁହନ୍ତି ରେଭଲ୍ୟୁସନ୍ ଆରମ୍ଭ ହେଲା, କାରଣ ଆପଣ ତାଙ୍କ ସିଟ୍ଟା ନେଇଯାଇଥିଲେ। ତ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କ ହାତ ଆପଣଙ୍କ ସହିତ ରହିଲା। ଆଉ ଯାହା ବି ହେଲା, ଆପଣ ଯେଉଁ ଖୋର୍ଦ୍ଧାରୁ ଜିତିଲେ, ତା ପଛରେ ଆପଣ ଶ୍ରେୟ କାହାକୁ ଦେବେ? ଆପଣଙ୍କ, ମୋର ସରିନି ପ୍ରଶ୍ନ ସାର୍, ଆପଣଙ୍କ ପାର୍ଟିକୁ, ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କର ସପୋର୍ଟ, ତାଙ୍କ ସାଙ୍ଗରେ ଦିନ ରାତି ବୁଲିବା, ନା ଆପଣଙ୍କର ଲୋକପ୍ରିୟତା?
ଇଏ ସର୍ବପ୍ରଥମେ ଏ ଯେଉଁ ଜିତିବା ପଛର କାହାଣୀରେ ପ୍ରଥମେ ହେଲା ଜନସାଧାରଣଙ୍କର ବିଶ୍ୱାସ ପ୍ରଥମେ, ଦ୍ୱିତୀୟରେ ଭାରତୀୟ ଜନତା ପାର୍ଟି ଯେଉଁ ମୁଁ ପ୍ରାର୍ଥୀ ହେବା ପାଇଁ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଯିଏ ମୋତେ ନେଇକି ଭାରତୀୟ ଜନତା ପାର୍ଟିରେ ମିଶାଇଲେ ଏବଂ ଟିକେଟ୍ ଦେଲେ। ଟିକେଟ୍ ନ ପାଇଥିଲେ କେମିତି ଥାନ୍ତେ? ତେଣୁ ଟିକେଟ୍ଟା ଦେବା ସିଏ ମଧ୍ୟ ଗୋଟେ ସେକେଣ୍ଡ ପାର୍ଟ। ଆଉ ଭାରତୀୟ ଜନତା ପାର୍ଟିରେ ମୁଁ ଠିଆ ହେଲି।
ଆପଣଙ୍କ ନାଁରେ ଆଉ ଗୋଟେ ଆକ୍ୟୁଜେସନ୍ ବି ଆସିଲା, this is not my questions, ଏଇଟା ସାଧାରଣ ଲୋକଙ୍କ କ୍ୱେଶ୍ଚନ୍ ଯେ ଆପଣ ବହୁତ ଟଙ୍କା ଦେଇକି ମିଶିଥିଲେ ଆଉ ବହୁତ ଟଙ୍କା ଖର୍ଚ୍ଚ କରିକି ଆପଣ ଜିତିଲେ।
ଏବଂ
ଦୁଇଟାର କ୍ଲାରିଫିକେସନ୍ ଦେଇଦିଅନ୍ତୁ।
ମୁଁ ଯେତେବେଳେ ନିର୍ବାଚନ ଲଢ଼ିଲି, ମୋ ପାଖରେ 50,000 ଟଙ୍କା ସର୍ବମୋଟ ଥିଲା।
ସତ କୁହନ୍ତୁ।
50,000 ଟଙ୍କା ଥିଲା, ମୁଁ କହୁଛି। ଆଉ ମୁଁ ନିର୍ବାଚନ ଲଢ଼ିବିନି ବୋଲି ମୋ ମନରେ ଇଚ୍ଛା ଥିଲା। ସେତେବେଳକୁ ବିଜେଡ଼ିର କ୍ରାଇସିସ୍, ବିଜେଡ଼ି ମୋତେ ଫୁଲ୍ ଟାର୍ଗେଟ୍ କରିଛି, ମୁଭମେଣ୍ଟ କରେଇ ଦେଉନି, କୌଣସି ମିଟିଂଟେ ବି କରେଇ ଦେଉନି। ତାପରେ ମୁଁ ଗୋଟେ ଛୋଟିଆ ବାହୁବଳୀ ପୁସ୍ତକ ଗୋଟେ କାଢ଼ିଥିବାର ଜଣେ କବିତା ମୋ ଉପରେ ଲେଖିଥିଲା।
ମୋ ପାଖରେ ଅଛି ସେ ବହି, ସେ ଲେଖକ ଆସି ଦେଇକି ଯାଇଛନ୍ତି।
ସେ ବହିଟା ସେ ବହିଟା ଉନ୍ମୋଚନ କରିବାକୁ ପାଇଁ ଯେଉଁ ଜାଗାରେ ମୁଁ କରିବାକୁ ଚାହିଁଲି, ତାକୁ ବି ବନ୍ଦ କରିଦେଲେ। ତ ବିଜେଡ଼ି ଏଭଳି ଅବସ୍ଥା, ତା ଦେହରେ ମୋର ଦେହର ପ୍ରୋବ୍ଲେମ୍ ଥିଲା, ମୋର ଅଣ୍ଟି ମାନେ ବେକରେ ସ୍ପାଇନାଲ୍ କର୍ଡ଼ର ପ୍ରୋବ୍ଲେମ୍ ଥିଲା, ଅପରେସନ୍। ମୁଁ ସେତେବେଳେ ଭାବୁଥିଲି ମୁଁ ଆଉ ଏଥରକ ନିର୍ବାଚନ ଲଢ଼ିବି।
ଆପଣ କହିଥିଲେ ବି ମୁଁ ଏଥରକ ନିର୍ବାଚନ ଲଢ଼ିବିନି, ମୁଁ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିବି।
କରିବି, ମୁଁ ସେଇଭଳିଆ ମାନସିକତା।
ବଟ୍ ପରିବର୍ତ୍ତନ ଏମିତି ହେଲା, କାଳୁ ବାବୁଙ୍କୁ ବାହାରି କରିଦିଆଗଲା ଆଉ ସେ ଜାଗାରେ ଆପଣ ସିଟ୍ ପାଇଲେ।
ଏଇଟା ପ୍ରଭୁଙ୍କର କୃପା। ନାଇଁ, କାଳୁବାବୁ ମୁଁ କାଳୁବାବୁଙ୍କୁ ବହୁତ ମୋର ସମ୍ମାନ ଥିଲା, ସେ ମୋର ବଡ଼ ଭାଇ।
ବହୁତ
କିନ୍ତୁ ଯେହେତୁ ଭାରତୀୟ ଜନତା ପାର୍ଟି ମୋତେ କହିଲେ ଲଢ଼ିବା ପାଇଁ ଏବଂ ଦାୟିତ୍ୱ ଦେଲା, ମୁଁ ତାକୁ ଆଗ୍ରହର ସହ, ଉତ୍ସାହର ସହ ତାକୁ କାର୍ଯ୍ୟକାରୀ କରାଇଲି। କିନ୍ତୁ କାଳୁ ଭାଇ ପ୍ରତି ମୋର ସମ୍ମାନ ଥିଲା, ମୁଁ ବି କାଳୁ ଭାଇ ଯାଇକି ଲଢ଼ିଲେ, ମୁଁ ତାଙ୍କୁ ଯେତେବେଳେ ଦେଖା
ରାଜେନ୍ଦ୍ର ସାହୁ ବି ଷ୍ଟ୍ରଙ୍ଗ ଥିଲେ ସେତେବେଳେ।
ହଁ, ରାଜେନ୍ଦ୍ର ସାହୁ ଲଢ଼ି ନଥିଲା। ମୁଁ ସେତେବେଳେ ବିଜେଡ଼ି ମୋ ସାଙ୍ଗରେ ପଛରେ ଲାଗିଯାଇଥିଲା।
ବିଜେଡି ଆପଣଙ୍କ
ବିଜେଡ଼ି ପୁରା ମାନେ ଆପଣ ଦେଖିବେ, ମୋତେ ଇଲେକ୍ସନରେ ବାନ୍ଧିଲେ, ଇଏ କଲେ, ଜେଲ୍ କଲେ। ମୁଁ ସେଥିରେ କହିଥିଲି, ମୁଁ ବିଧାୟକ ହେବା ମୋ ପାଇଁ ବଡ଼ ନୁହଁ, ଏ ମାଟିରୁ ପୁଣି ଥରେ ବିପ୍ଳବର ଆରମ୍ଭ, ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ, ଖୋର୍ଦ୍ଧା ଦଖଲ ହବ ତ ଓଡ଼ିଶା ଦଖଲ ହବ।
ଇଲେକ୍ସନ ସମୟରେ ହଉ କି ଯାହା ହଉ, ଆପଣ ଯୁଆଡ଼େ ଗଲେ ସିଆଡ଼େ ଝଗଡ଼ା।
ଦେଖନ୍ତୁ, ଝଗଡ଼ା ନୁହେଁ, ଆପଣ ଝଗଡ଼ାରେ କଥା ନୁହେଁ।
ଇଭିଏମ୍ ମେସିନ୍ର ଯୋଉ ଇସ୍ୟୁଟା ହେଲା ଇଲେକ୍ସନର ଜଷ୍ଟ
ଆପଣ ସବୁ ତାକୁ ଝଗଡ଼ାରେ ଲଢୁଆ ଲଢ଼େଇଟାକୁ ଆପଣ ଲଢ଼େଇ ଶବ୍ଦଟାକୁ ଝଗଡ଼ାରେ ଲଢ଼େଇ, ଆପଣ ଝଗଡ଼ା ଏ ତିନିଟା ଅକ୍ଷରକୁ ଆପଣ ଏମିତି ମାନେ ସେମ୍ ତିନିଟା ଅକ୍ଷର।
ମତେ ଉତ୍ତର ସାର୍, ସେତେବେଳେ ଆପଣ news ଦେଖିଛନ୍ତି? ଆପଣ ସେତେବେଳେ ନ୍ୟୁଜ୍ ଦେଖିଛନ୍ତି? ଆପଣ ଫେରାର ହେଇଗଲେ, ଗାଡ଼ିରେ ଫେରାର ହେଇକି ଯାଉଛନ୍ତି ପ୍ରଶାନ୍ତ ଜଗଦେବ, ଗାଡ଼ି ଭିତରୁ ପିକ୍ଚର୍ସ।
ସେଇଟା ରୋଲ ମାନେ ପୋଲିସ ଡିପାର୍ଟମେଣ୍ଟ, ସେ ମିଡ଼ିଆ ପରା ହେଉଛି କିଏ, ନନ୍ଦିଘୋଷ, ନନ୍ଦିଘୋଷ ଲାଗି ଯାଇଥିଲା ମୋ ପଛରେ।
ନା ନବାନି।
ନାଇଁ, ମୋର ମୁଁ କାହିଁ ନା ନେବି? ତମକୁ ଡର ସିନା, ମତେ କାହିଁ ଡର? ମୁଁ ତ ସତ କଥା କହିବାକୁ ବସି। ନନ୍ଦିଘୋଷ ତାର ମାନେ ମ୍ୟାନିପୁଲେଟ୍ କରିବା ପାଇଁ, ମୋତେ ହଇରାଣ କରିବା ପାଇଁ, ମୋତେ ନେଗେଟିଭ ଇଏ ଦେବା ପାଇଁ, ମେସେଜ ଦେବା ପାଇଁ, ପବ୍ଲିକ ଭୋଟରେ ଡିଷ୍ଟର୍ବାନ୍ସ କରିବା ପାଇଁ ନନ୍ଦିଘୋଷ ବୋଲି ଫେରାର। ଆରେ ମୁଁ ଯାଇଛି ଭୋଟ ଦେବାକୁ, ଭୋଟ ଦେଇ ଫେରୁଛି, ତାକୁ କହିବ କ'ଣ ଫେରାର? ଏ ଜଣେ ଭୋଟ ଦେବାକୁ ଗଲା, ଭୋଟ ଦେଇକି ଆସୁଛି, ତାକୁ କହିବ ଇଏ ଫେରାର ହେଇଗଲା, ତା ମାନେ କ'ଣ?
ଆପଣଙ୍କର ଗାଡ଼ି ଭିତରେ ଛୋଟ ଛୋଟ ଆପଣ ବସିଥିବେ, ଏଇ ପଟେ ଯାଉଛନ୍ତି, ପୋଲିସ ତାଙ୍କ ପଛରେ ଗୋଡ଼େଇଛି।
ପୋଲିସ ଚୋର ହେଇଗଲା, ଜାଣିଛ ନା ନାଇଁ ମ୍ୟାଡ଼ାମ? ମତେ ପୋଲିସ ଯେତେବେଳେ ଅଟକେଇଲା, ମୁଁ ଭୁଲ କରିଛି ନା, ତ ମତେ ଦମ୍ଭରେ ନେବାରେ କ'ଣ ଅସୁବିଧା ଅଛି?
ସେଥିରେ ଆଉ arrest କ'ଣ କରାଯିବ?
ଶୁଣନ୍ତୁ, ନାଇଁ, ମତେ ମାନେ ଆକ୍ଚୁଆଲି କିଛି କାରଣ ନଥାଇ ମତେ ପୋଲିସ ଆରେଷ୍ଟ କଲା। ଯଦି ସେ ଠିକ୍ ଅଛି ପୋଲିସ, ତ ମୁଁ ଭୁଲ କଲି ବୋଲି ପୋଲିସ ମତେ ଆରେଷ୍ଟ କଲା, ତ ମତେ ରାସ୍ତାରେ ସିଧା ଆଣି, ତ ମତେ ଲୁଚେଇ ଲୁଚେଇ ଜଙ୍ଗଲ ଭିତରେ ଏକନ୍ଦି ସେକନ୍ଦିରେ ପକେଇକି ଆଣୁଥିଲା କ'ଣ ପାଇଁ? ମୁଁ ପୋଲିସକୁ ବି ସେଦିନ କହିଲି, ଆରେ ତମେ ପୋଲିସ ନା ମୁଁ ପୋଲିସ? ତମେ ଚୋର ଭଳିଆ ହେଇଛ। ମୁଁ କହିଲି, ପୋଲିସଟା ଚୋର ଭଳିଆ କ'ଣ ମତେ ନେଉଛି? ତମେ ତ ରିଅଲ ପୋଲିସ, ତମେ ତ ଭାବୁଛ ମୁଁ ଦୋଷୀ, ତ ମତେ ନେଇକି ଯାଉନ ସିଧା ରାସ୍ତାରେ, ଦମ ଅଛି ତ ତମେ କ'ଣ ଏପଟେ ଜଙ୍ଗଲରେ ନେଇଯାଉଛ? ସେ ଜଙ୍ଗଲ ରାସ୍ତାରେ ଏଇଠି ବାଟରେ ରୋଡ ପକେଇ।
ଆପଣଙ୍କ ସମର୍ଥକମାନେ ପୁଣି।
ସମର୍ଥକମାନେ କ'ଣ ହେଲା? ସମର୍ଥକ ଯାହା କରୁ, ମୁଁ ଯଦି ଭୁଲ କରିଛି ସମର୍ଥକମାନେ କ'ଣ କରିବେ? ତମର ଗଟ୍ସ ରହିବା ଦରକାର ଯେ ହଁ, ତମ ଇଏ କମ୍ପ୍ଲିଟ୍, ତେଣୁକରି ଆମେ ତାକୁ ନେଉଛୁ। ସମର୍ଥକ ଆସୁ। ଏମିତି ଯଦି ଏତେ ପୋଲିସ କି ଡର, ତାହେଲେ କାହିଁକି ମୋତେ ଆରେଷ୍ଟ କଲେ?
ଆପଣଙ୍କୁ ଡିଷ୍ଟର୍ବ ଲାଗିଥିବ ତ ସମୟରେ ଯେ ଇଲେକ୍ସନ ଅଛି 4 ଦିନ ପରେ ଆଉ।
କିଛି ନାହିଁ, ମୁଁ ତ ଆରାମ କି କଥା। ସତ୍ୟରେ ଯାଉଥିବା ଲୋକ ପାଇଁ ଡର ଭୟ କିଛି ନାହିଁ। होली और सोली दोनों हमारे लिए एक है। चाहे होली हो चाहे सोली हो, ये ଦିନକୁ ମୁଁ ଏକା ଭଳିଆ ଦେଖେ, ତେଣୁ ମୋ ପାଇଁ କିଛି ଫରକ ନଥାଏ।
What is Soli?
Soli ମାନେ ଶୂଳିରେ ଚଢ଼ିବା ଯୋଉଟା ଆନନ୍ଦ, ହୋଲିରେ ରଙ୍ଗ ଖେଳିବା ସେ ଆନନ୍ଦ। ତ ଏ ଦୁଇଟା ଅବସ୍ଥାକୁ ମୁଁ ମେହସୁସ କରେ, ଆନନ୍ଦିତ ଅବସ୍ଥା। ତେଣୁକରି ଜେଲକୁ ଯିବା ଆଉ ବାହାରେ ବୁଲିବା, ଏଥିରେ କିଛି ଫରକ ମୋ ପାଇଁ ନାହିଁ। ଭଲ କାମ ପାଇଁ ମୁଁ ଅଛି ଏବଂ ଭଲ କାମ କରୁଛି, ମୋର ଗଟ୍ସ ଅଛି, ସେଥି ମୁଁ ଆରାମସେ ଗଲି, ଆରାମରେ ରହିଲି, ଆରାମରେ ଆସିଲି।
ବିବାଦ ତ ସବୁ ସମୟରେ ଅଛି, କିନ୍ତୁ ଗୋଟେ ବିବାଦ ଆପଣଙ୍କର ସବୁଠୁ ବଡ଼ ଆପଣଙ୍କ କ୍ୟାରିୟରର?
ମୋର କିଛି ବିବାଦ ନାହିଁ।
ଗୋଟେ ସେଇ ଯୋଉ
ଆପଣମାନେ ମିଡ଼ିଆ ବାଲା ମୋତେ ବିବାଦ କହୁଛନ୍ତି, ମୁଁ କିନ୍ତୁ ବିବାଦ ନାହିଁ, ମୁଁ ପୁରା ବିବାଦଟା ନୁହଁ, ବିନ୍ଦାସରେ ଅଛି।
ଯୋଉଟାରେ ଓଡ଼ିଶା ରାଜନୀତିର ସଲମାନ ଖାନ ହେଲେ ଆପଣ।
ନିହାତି ଭାବରେ।
ବୁଝିପାରିଲେ ବିବାଦ?
ଏଇଭଳି ଆପଣମାନେ ଏମିତି ଯାହା ହଉ, ମୁଁ ଧନ୍ୟବାଦ ଦେଉଛି ମିଡ଼ିଆ ଭାଇମାନଙ୍କୁ, ମୋତେ ବିଭିନ୍ନ ସେକ୍ଟରରେ ନେଇକିରି ଥୋଇକିରି ଗୋଟେ ପୁରା ନୂଆ ଚିତ୍ର ଦେଉଛନ୍ତି। ସେଥିପାଇଁ ମୋ ହୃଦୟର ଅନ୍ତରତମ ପ୍ରଦେଶରୁ ଆପଣମାନଙ୍କୁ କୃତଜ୍ଞତା ଦେଉଛି।
ଆପଣ ଆକ୍ଚୁଆଲି କ୍ଲାରିଫିକେସନ ବି ଦେଇଛନ୍ତି ସେ ମ୍ୟାଟର ଉପରେ, ଯୋଉଟାକି ପ୍ରକୃତ ପକ୍ଷରେ ହେଇ ବି ଥାଇପାରେ, ଯାହାକି ଲୋକଲୋଚନକୁ ଗୋଟେ ଭିନ୍ନ ଢଙ୍ଗରେ ଆସିଲା ଯେତେବେଳେ ଆପଣଙ୍କର ଗାଡ଼ି ଚଢ଼ି ଯାଇଥିଲା। ସେଇ କଥାଟା ଟିକେ ଆପଣ କୁହନ୍ତୁ। ଆକ୍ଚୁଆଲି ପୁଲିସର ଯୋଉ ଚାର୍ଜସିଟ୍ରେ କ'ଣ ମେନସନ୍ ଥିଲା, ସେଇଟା ଜାଣିବା ପାଇଁ ମୋର ଇଚ୍ଛା।
ପୋଲିସ ଚାର୍ଜସିଟ୍ରେ ଆକ୍ଚୁଆଲି ମୁଁ ଯାଇଥିଲି ବ୍ଲକ ଅଫିସ୍ ଏବଂ ମୁଁ ବ୍ଲକ ଅଫିସ୍ ଯାଇକିରି ପାଖରେ ଗୋଟେ ଆଇବି ଅଛି, ସେଇଠି ବସିବା ପାଇଁ ଯାଇଥିଲି ଇଲେକ୍ସନ୍ ଟାଇମ୍। ତ ବାଟରେ ମୋତେ ଘେରି ନାଇଁ, 144 ଆଡ଼େ ମୁଁ ଯାଇନି।
ସେତେବେଳେ ତ 144 ଲାଗିଥିଲା ଆପଣ?
144 ଯେଉଁଠି ଲାଗିଥିଲା ତା ପୂର୍ବରେ ଗୋଟେ ରାସ୍ତା ଥିଲା ଆଇବିକୁ ଯିବାକୁ। ମୁଁ ଜଷ୍ଟ ସେଇ ବାଟକୁ ଯିବାକୁ ଆଗ୍ରହ ପ୍ରକାଶ କରିଥିଲି ଯିବା ପାଇଁ। ତ ସେ ତା ପାଖରେ ବହୁତ ଦୂରରେ, ଦୂରରେ ମାନେ ଜଷ୍ଟ 150 ମିଟର ଖଣ୍ଡେ ହେବ, ସେଇ ଜାଗାରେ ମୋ ଗାଡ଼ି ପହଞ୍ଚି ଯାଇଥିଲା। କିନ୍ତୁ ଯେହେତୁ ଭିଡ଼ ଥିଲା, ଲୋକମାନେ ସମିତି ମେମ୍ବର ମାନେ କୁ ଛାଡ଼ିକିରି ଗୋଟେ ରାଲି ଆସିକି ପହଞ୍ଚୁଥିଲା ଭାରତୀୟ ଜନତା ପାର୍ଟି। ତ ହଠାତ୍ ସେମାନେ ମୋ ଗାଡ଼ିକୁ ଘେରେଇ ଗଲେ, ମୋ ଗାଡ଼ିକୁ ବାଡ଼େଇଲେ, ଭାଙ୍ଗିଲେ, ତାପରେ ମୋତେ ବାଡ଼େଇଲେ ଏବଂ ଗାଡ଼ି ଭିତରକୁ କାଢ଼ିଲେ। ମୋତେ ଯେତେବେଳେ ଗାଡ଼ି ଭିତରକୁ ଟାଣିକି କାଢ଼ିଲେ, ଗାଡ଼ି ଅଟୋମେଟିକ୍ ଗଡ଼ିଗଲା। ଅଟୋମେଟିକ୍ ଗାଡ଼ି ମୋର ବ୍ରେକ୍ରେ ଥିଲା, ବ୍ରେକ୍ରୁ ପାଦ ଖସିଗଲା, ଗଡ଼ିଲେ, ମୋତେ ବାଡ଼େଇଲେ। ତାପରେ ମୁଁ ମୋର ଆରାମସେ, ରକ୍ତ ମୋର ଦେହରୁ ବୋହୁଛି, 2 ଲିଟର ରକ୍ତ ବୋହିଗଲାଣି, ମାନେ ନିସ୍ତୁକୁ ବାଡ଼େଇ ସାରିଲେଣି। ତାପରେ ବି ମୁଁ ହସି ହସି ଆସୁଛି।
ନ୍ୟୁଜ୍ରେ ଯାହା ଦେଖାଯାଇଛି, ଆପଣଙ୍କ ଗାଡ଼ି ଆକ୍ସିଡେଣ୍ଟ କଲା ପରେ ଆପଣଙ୍କୁ ବାଡ଼େଇଛନ୍ତି, କିନ୍ତୁ ଆପଣ କହୁଛନ୍ତି ଓଲଟା।
ନାଇଁ, ନାଇଁ। ନାଇଁ, ନିଶ୍ଚୟ। ମୋତେ ଗାଡ଼ିରୁ କାଢ଼ିଲା ପରେ ଗାଡ଼ି ଗଡ଼ିଗଲା। ଗାଡ଼ିରେ ଥିଲାବେଳେ ମୋତେ ବାଡ଼େଇଲେ, ତାପରେ ଗାଡ଼ିରୁ ଯେତେବେଳେ ଭିଡ଼ିକି କାଢ଼ିଲେ, ଗାଡ଼ିଟା ଗଡ଼ିଗଲା।
ପୁଲିସ ଇନଭେଷ୍ଟିଗେସନ କାହା ସପୋର୍ଟରେ?
ପୋଲିସ ଦେଖୁନୁ, ସେଇଟା ପୋଲିସ ଷଡ଼ଯନ୍ତ୍ର କଲା ମୋ ଉପରେ। ସେଇଠି ହେଇଛି ଷଡ଼ଯନ୍ତ୍ର ଯେଉଁ କଲେ ପୋଲିସ। ଲଢ଼େଇ ହେଲା, ବିଜେପି ବିଜେଡ଼ି ଭିତରେ ଲଢ଼େଇ ହେଲା। ତ ବିଜେପି ବାଲା ଝଗଡ଼ା କଲେ, ସେ ମୋ ନାଁରେ କେସ୍ ଦେଇଥାନ୍ତେ କିମ୍ବା ମୁଁ ତାଙ୍କ ନାଁରେ କେସ୍ ଦେଇଥାନ୍ତି। ପୋଲିସ ଭଲ୍ୟୁଣ୍ଟାରଲି ଆସି କେସ୍ ଦେଲା।
ପ୍ରକୃତରେ ଦୁଇଟା ଡେଥ୍ ହେଇଥିଲା ଆଉ ଗୋଟେ
କିଛି ମାନେ କାହା ଦେହରେ ମାନେ ଟିକେ ବି ଛୁଇଁ ନଥିଲା, ଜଷ୍ଟ ଟିକେ ଟଚ୍ କରି ଯାଇଥିଲା। ଗାଡ଼ିଟା ଯେତେବେଳେ ବ୍ରେକ୍ କଲା ଏବଂ ମୋର ଷ୍ଟେରିଂରେ ହାତ ନଥିଲା, ଗାଡ଼ିଟା ବୁଲିଗଲା। ସେ ଦେହରେ କିଛି ଲୋକଙ୍କ ଦେହରେ ଟିକେ ଝଟକା ସ୍ଲାଇଡ୍ ବାଜିଥିଲା। ମିଛରେ କନକ ଟିଭି କରିଦେଲା 2 ଜଣ ମରିଛି। କିଛି ମରା ନାହିଁ, କିଛି ନାହିଁ, ଏଞ୍ଜୟ ନାହିଁ। ମୁଁ ଓଲଟି ମୋର ଦଶ କେଜାଣି ମୋ ମିଡ଼ିଆ ବାଲା ଏତେ ପ୍ରେମ ମୋତେ କ'ଣ ପାଇଁ କରୁଛନ୍ତି?
ସବୁ ଚ୍ୟାନେଲର ନାଁ ଏମିତି କାହିଁକି openly?
ମୋର ଯାହା ଟିକେ ଦେଖିଲେ ଓଲଟା କହିଦେଉଛନ୍ତି। ମୁଁ ବି ଭାବୁଛି ତାଙ୍କୁ ଧନ୍ୟବାଦ ଦେଉଛି, ଏମିତି ଓଲଟା କହି କହିକି ମୁଁ ହାଇଲାଇଟ୍ କରିଦେଲିଣି ଏତେ ଯେ ଗାଁ ଗହଳି ଯୁଆଡ଼େ ଗଲେ ପ୍ରଶାନ୍ତ ଜଗଦେବକୁ ଚିହ୍ନି ଯାଇଛନ୍ତି। ତ ସେଥିପାଇଁ ମୁଁ ଯେଉଁ ପଇସା ଖର୍ଚ୍ଚ କରିକି ଆଡ଼ଭର୍ଟାଇଜମେଣ୍ଟ ହେଇଥାନ୍ତା, ବର୍ତ୍ତମାନ ମିଡ଼ିଆ ଭାଇମାନେ ମାଗଣାରେ ମୋର ଆଡ଼ଭର୍ଟାଇଜମେଣ୍ଟ କରିଦେଇଛନ୍ତି।
ଯେତେବେଳେ ଘରୋଇ ଚ୍ୟାନେଲ ମାନେ ଆପଣଙ୍କ ବିଷୟରେ କହିଲେ ଆପଣ ମଦ ପିଇ ଗାଡ଼ି ଚଲାଉଥିଲେ ଏବଂ ଜଣେ ସାମ୍ବାଦିକଙ୍କ ସହିତ ଦୁଇ ଜଣଙ୍କର ଆପଣ ମୃତ୍ୟୁର କାରଣ ହେଇଛନ୍ତି, ତାପରେ ପୃଥ୍ୱୀରାଜ ହରିଚନ୍ଦନ I think କହିଲେ ଯେ ଆପଣ ଜଣେ ଅସୁର।
ସ୍ୱାଭାବିକ କହିବେ, କାରଣ ଯେତେବେଳେ ଗୋଟେ ଯିଏ ବି ହଉ ଯଦି ଗୋଟେ ଗାଡ଼ି ଚଢ଼େଇକି ଦୁଇ ଜଣଙ୍କୁ ମାରିଦେଲା, ସେତେବେଳେ ଅଟୋମେଟିକ୍ ଯିଏ ବି ହଉ ସେମାନେ କହିବେ। ଏଇଟା ସ୍ୱାଭାବିକ କହିବା କଥା। ଏଥିରେ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ସେ କହିଛନ୍ତି, ଏଗୁଡ଼ା ଠିକ୍ କଥା କହିଛନ୍ତି। ସେ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସମ୍ବିତ ପାତ୍ର କହିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆରେ ଗୋଟେ ଲୋକ ଯଦି ଗୋଟେ ଏମଏଲଏଟା ଯଦି ଦୁଇଟା ଗାଡ଼ି ଲୋକକୁ ମାରିଦେବ, ଅଟୋମେଟିକ୍ ଯିଏ ହେଲେ ସେ କହିବ। କିନ୍ତୁ ମୁଁ କିଛି ନାହିଁ, ମିଛ। ଆଉ ମିଛ କଥାଟା ଯେତେବେଳେ ଜାଣିଲେ ସିଏ, ତାପରେ ନିଜେ ନିଜେ ବୁଝିଗଲେ ଯେ ଆକ୍ଚୁଆଲି ପ୍ରାକ୍ଟିକାଲି ଇଏ କିଛି କରିନାହାନ୍ତି, ଆମ ଲୋକ ବାଡ଼ି ଦେଇଛନ୍ତି ତାକୁ। ତ ବୁଝିଗଲା ପରେ ସବୁ ସମାଧାନ ହେଲା ଏବଂ ମୁଁ ଆରାମରେ ଆସିକି ବିଜେପିରେ ରହିଛି।
ସେଟା ସେମାନେ ବୁଝିଲେ ପୁଲିସ ଇନଭେଷ୍ଟିଗେସନରେ ଆପଣ?
ପୋଲିସ ତ ମୋତେ ମାରିବା ପାଇଁ ମୋ ପାଇଁ ଷଡ଼ଯନ୍ତ୍ର କରିଥିଲା, ମୋତେ ମର୍ଡର କରିବା ପାଇଁ। ଆଉ ପୋଲିସର ଥିଲା ପ୍ରଶାନ୍ତ ଜଗଦେବକୁ ମର୍ଡର କରିବା ପାଇଁ। ସେଇଥିପାଇଁ ସେ ପୋଲିସ ଥାଉ ଥାଉ ପୋଲିସ ଆଗରେ ମୋତେ ମାଡ଼ ହେଲା। ପୋଲିସ ତିନିଟା ଶୁଣ, 144 ଅଛି, 2 ପ୍ଲାଟୁନ୍ ଫୋର୍ସ ଅଛି, SDPO ଅଛି, IIH ଅଛି, ସମସ୍ତେ ଥାଇକି ମୋତେ ମାଡ଼ ହେଉଛି, ଫାୟାରିଂ ହେଇପାରୁନି, ଗୋଟେ ଲାଠି ଚାର୍ଜ ହେଇପାରୁନି। ତାର ତ ପୋଲିସର ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର ଥିଲା ମୋତେ ମର୍ଡର କରିବାକୁ, ସେଥିରୁ ମୁଁ ବଞ୍ଚି ଯାଇଛି। ମରିଯିବା କଥା ସେଥିରେ ମାରିଦ ତାଙ୍କର ଥିଲା ଯେ ମରିଯାଉ।
କିନ୍ତୁ ମୋତେ ତ ମା ଭଗବତୀ ଦୈବ ବଞ୍ଚଉଛି, ଆଉ ସେ କ'ଣ କରିବେ? ଯାହାକୁ ରଖିବେ ଅନନ୍ତ ତାକୁ କିଏ କରିପାରେ ବଳବନ୍ତ।
କେ କରିପାରେ ବଳବନ୍ତ।
କିଏ କରିପାରେ ବଳବନ୍ତ।
ଆଜ୍ଞା।
ହେଲା ତ ସେଇ ଅବସ୍ଥା ମୋର। ସେ ବଳବନ୍ତରୁ ଆପଣ ଦେଖିଲେ, ସେଇଟା ସେଦିନର ଘଟଣା ଆଜି ମୋତେ ଭାରତୀୟ ଜନତା ପାର୍ଟିକୁ ଆଣିଲା ଏବଂ ଭାରତୀୟ ଜନତା ପାର୍ଟିକୁ ଆସିଲା ପରେ ମୁଁ ଆଜି ଖୋର୍ଦ୍ଧାର ବିଧାୟକ ହେଇଛି। ଖୋର୍ଦ୍ଧା ବିଧାୟକ ପରେ ଓଡ଼ିଶାରେ ସରକାର ଭାରତୀୟ ଜନତା ପାର୍ଟିର, ଆଉ ମୁଁ ବିନ୍ଦାସରେ ଅଛି, ମୁକ୍ତିର ଆନନ୍ଦ ନେଉଛି।
ଯଦି ଏଇଟା ସତ ହେଇଥାଏ ଦେନ୍
ସତ ପୁରା ପ୍ରମାଣିତ ହେଲା ଏଇଠି ଭୋଟରେ। ଶୁଣନ୍ତୁ, ଯଦି ଏଇଟା ସତ ହେଇଥାନ୍ତା, ସେଇଠି ମ୍ୟୁନିସିପାଲିଟି ଇଲେକ୍ସନ୍ ହେଉଥିଲା, ସେଇ ସମୟରେ ମ୍ୟୁନିସିପାଲିଟି ଇଲେକ୍ସନ୍ ଦୁଇଟା ଯାକ ବିଜେଡ଼ି ଜିତିଲା। ମୁଁ ଯଦି ଲୋକଙ୍କୁ ଗାଡ଼ି ମଡ଼େଇ ଦେଇଥାନ୍ତି ସେଇଠି ଏବଂ ସେ ଏରିଆ ଲୋକ ଫିଲ୍ କରିଥାନ୍ତେ ଯେ ମୁଁ ଗାଡ଼ି ମଡ଼େଇ ଦେଇଛି, ତାହେଲେ ଲୋକ କ'ଣ ବିଜେଡ଼ିକି ଭୋଟ ଦେଇଥାନ୍ତେ? ଦୁଇଟା ଯାକ ଚେୟାରମ୍ୟାନ୍ ଜିତା। ସେଦିନ ପ୍ରମାଣିତ ହେଇଥିଲା ମୋର ନିର୍ଦ୍ଦୋଷ ବୋଲି। ହେଇପାରେ ମୁଁ କୋର୍ଟରେ, ହେଇପାରେ ପୋଲିସ ମୋ ବିରୁଦ୍ଧରେ କେସ୍ ଦେଇ ଦେଇପାରନ୍ତି, କିନ୍ତୁ ଜନତାର ଅଦାଲତରେ ମୋତେ ସେଠି ରେଜଲ୍ଟ ମିଳିଥିଲା। ଆଜି ବି କହୁଛି, ଯଦି ତାହା ସତ୍ୟ ହେଇଥାନ୍ତା ତାହେଲେ ମୁଁ ଭାରତୀୟ ଜନତା ପାର୍ଟିକି ଆସି ଖୋର୍ଦ୍ଧା ଭଳିଆ ଜାଗାରେ ମୋତେ ସବୁ ପ୍ରକାର ଷଣ୍ଢୁଆସି ଆକ୍ରମଣ କରି ଜେଲକୁ ନେଇକି ମଧ୍ୟ ଆଜି ମୁଁ 8000 ଉର୍ଦ୍ଧ୍ୱ ଭୋଟରେ ଜିତିନଥାନ୍ତି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିନଥାନ୍ତା। ଧର୍ମ ପ୍ରତିଫଳନ ହେଇଛି, ଆଉ ସେ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ ତା ଶିକାର ହେଇଛନ୍ତି, ବହୁ ଶିକାର ହେଇଛନ୍ତି। କେତେଜଣ ହାରି ଯାଇଛନ୍ତି ରାଜନୀତିରେ, ନିର୍ବାଚନରୁ ହାରି ଯାଇଛନ୍ତି, ଆଉ କେତେଜଣ ସନ୍ନ୍ୟାସ ନେଇଯାଇଛନ୍ତି।
ଏବେ ଆପଣଙ୍କର ମୁଭମେଣ୍ଟ କ'ଣ? ବର୍ତ୍ତମାନ ଆପଣ ଟିକେ ଶାନ୍ତ ରହିବେ, କାରଣ ଯେହେତୁ ଆପଣ
ଶାନ୍ତ ନୁହଁ, ମୁଁ ତ ପୁରା, ମୋ ନାଁ ହେଲା ପ୍ରଶାନ୍ତ, ମୁଁ ହେଉଛି ଶାନ୍ତ।
ଆପଣଙ୍କ ପାଖରେ ବର୍ତ୍ତମାନ
ବେଳେ ବେଳେ ମୁଁ ଅଶାନ୍ତ, ମାନେ ମୋ ନାଁ ହେଲା ପ୍ରଶାନ୍ତ, ମୁଁ ସଦାବେଳେ ଶାନ୍ତ, ବେଳେ ବେଳେ ଅଶାନ୍ତ।
ନାଇଁ, ବର୍ତ୍ତମାନ ଆପଣ ପଦ୍ମ ସହିତ ଅଛନ୍ତି ତ ଟିକେ ଶାନ୍ତି ମନରେ ଏନିବେ
ନାଇଁ, ନିହାତି ପଦ୍ମର ବାସ୍ନା, ପଦ୍ମର ପ୍ରଭାବ, ପଦ୍ମର ଯେଉଁ ବିଚାରଧାରା ମୋତେ ପ୍ରଭାବିତ କରିଛି, ଆଉ ମୁଁ ବିଶେଷ ଭାବରେ ଖୁସିରେ ଅଛି। ଆଉ ରାଜନୀତିର ଯେଉଁ ମୋ ଜୀବନର ସଂଘର୍ଷମୟ ଭିତରେ ମୁଁ ଆଜି ଆନନ୍ଦ ନେଉଛି। ଆପଣ ଦେଖିଥିବେ ମୋଦିଜୀ ମିଟିଂରେ କେତେ ନାଚିଲି, ତ ନାଚିବାର କାରଣ ହେଉଛି ମୋ ଆନନ୍ଦିତ ଅବସ୍ଥା। ମୁଁ ଯେଉଁ
ତାକୁ ନେଇକି କାଫି ଟ୍ରଲ୍ ବି ହେଲା।
ହେଲା, ବଢ଼ିଆ, ସେଟା ତ ସ୍ୱାଭାବିକ କଥା, ଲୋକ ଟିକେ ଦେଖିବା ପାଇଁ ଚାହାନ୍ତି, କିନ୍ତୁ ମୋର ଯେଉଁ ଅଭିବ୍ୟକ୍ତି ସେଇଟା ପ୍ରସ୍ଫୁଟିତ ହେଲା ନାଚ ମାଧ୍ୟମରେ। ମୁଁ କେତେ ଆନନ୍ଦରେ ଅଛି, କେତେ ମୁଁ ଏ ଦଳର ପର୍ବ ଆଉ ବିକାଶର ପର୍ବ ଗୋଟେ ବର୍ଷରେ ମୋଦିଜୀଙ୍କର ପ୍ରଭାବ ଆଉ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ କାର୍ଯ୍ୟକ୍ରମ ଆଉ ତାଙ୍କର ବି ପ୍ରଭାବ ମୋତେ ଉଦ୍ବୁଦ୍ଧ କଲା। ଏବଂ ଯେଉଁ ଉଦ୍ବୁଦ୍ଧରେ ଗୋଟେ ଜଣେ ଯେତେବେଳେ ଗୋଟେ ଲୋକ ଆନନ୍ଦିତ ଅବସ୍ଥାକୁ ଆସେ ତାର ଅଭିବ୍ୟକ୍ତି ହୁଏ, ନୃତ୍ୟ ଅଭିବ୍ୟକ୍ତି, ଆଉ ସେ ନୃତ୍ୟ ଅଭିବ୍ୟକ୍ତି ମୋର ହେଲା।
ତେବେ ଆପଣଙ୍କର ବିଜୁ ଜନତା ଦଳ ଯେତିକି ଦିନ ଆପଣ ରହିଲେ ଆପଣ ଲିଟରାଲି ତାଣ୍ଡବ କଲେ, ଯେତେବେଳେ ବିଜେପିକୁ ଆସିଲେ ଏବେ
ମ୍ୟାଡ଼ାମ, ତାଣ୍ଡବ ଶବ୍ଦ ଏଇଟା କ'ଣ ମିଡ଼ିଆ ବାଲାଙ୍କର ଶବ୍ଦ ତାଣ୍ଡବ? ଠିକ ଅଛି, ମାନେ ଶିବ ତାଣ୍ଡବ କରନ୍ତି, ଗଣେଶ କିନ୍ତୁ ତାଣ୍ଡବ କରନ୍ତି, ଗଣେଶ ଯୁଦ୍ଧ କରନ୍ତି।
ମୁଁ ଆପଣଙ୍କର ପ୍ରିୟ ଚ୍ୟାନେଲ ମାନଙ୍କ ରେଫରେନ୍ସରେ କହୁଛି। ତ ବର୍ତ୍ତମାନ ଆପଣ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଆପଣ କହୁଛନ୍ତି ଆପଣ ଖୁସି ଅଛନ୍ତି। ଆମେ ଜାଣିବା ପାଇଁ ଚାହିଁବା, ଅଡ଼ିଏନ୍ସ ବି ଜାଣିବା ପାଇଁ ଚାହିଁବେ ଯେ ଆପଣ ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିକୁ ପ୍ରକୃତରେ ଆପଣ ଆସିଲେ କେମିତି? କାରଣ ଯେଉଁ ଭଳିଆ କାଣ୍ଡ, ଯେଉଁ ଭଳିଆ ଜିନିଷ ହେଇଥିଲା, ଆକ୍ସେପ୍ଟାନ୍ସ ବି ଗୋଟେ ବହୁତ ବଡ଼ ଇସ୍ୟୁ ହେଇପାରିଥାନ୍ତା ସେ ସମୟରେ। କାରଣ ଲିଟରାଲି ଆପଣଙ୍କୁ ସମସ୍ତେ ବହୁତ କଥା କହିଛନ୍ତି, ଆପଣ ସମସ୍ତଙ୍କୁ ବହୁତ କିଛି ଆକ୍ଷେପ କରିଛନ୍ତି, ବାଡ଼ା ବାଡ଼ି ଧସ୍ତା ଧସ୍ତି କ'ଣ ନ ହେଇଛି ବୋଲି କଥା ନାହିଁ। How did you come?
ନିହାତି ଭାବରେ ମୁଁ ଯେତେବେଳେ ବିଜେଡ଼ିରେ ଥିଲି ମୋର ବହୁତ ଦୁର୍ବଳତା ବିଜେଡ଼ି ପ୍ରତି ଥିଲା। କାରଣ ବିଜେଡ଼ି ଯେତେବେଳେ ତିଆରି ହେଲା, ନବୀନ ବାବୁ ଯେତେବେଳେ ଆସିଲେ, ତା ପୂର୍ବରୁ ମୁଁ ଥିଲି ନବୀନ ନିବାସ ଭିତରେ, ବିଜୁ ବାବୁଙ୍କ ସାଙ୍ଗରେ ରହିକିରି କିଛି ଦିନ ଛାତ୍ର ନେତା ହିସାବରେ କାର୍ଯ୍ୟ କରିଥିଲି। ଏବଂ ଯେତେବେଳେ ନବୀନ ବାବୁ ଆସିଲେ, ନବୀନ ବାବୁଙ୍କ ସାଙ୍ଗରେ ପୁରା ଆଟାଚ୍ ହେଇଗଲି ମୁଁ 2098ରେ, 1998 ମସିହାରେ। ତ ତାପରେ ବି 6 ମାସ ଭିତରେ ନବୀନ ବାବୁଙ୍କ ସହିତ ମୋର ସଂସ୍ପର୍ଶରେ ଆସିଲା। ଖୋର୍ଦ୍ଧାରେ ବାଇ ଇଲେକ୍ସନ୍ ହେଲା, ତ ସେଇଠି ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମୋର କ୍ଲୋଜ୍ ସମ୍ପର୍କ ହେଇଗଲା। ତ ଏତେ ଦିନ ଧରି ତାଙ୍କ ସାଙ୍ଗରେ ରହି, ଦଳରେ ରହି ସେ ମୋତେ ବହୁତ ଭଲ ପାଉଥିଲେ ଏବଂ ବହୁତ ପଦପଦବୀ ମଧ୍ୟ ମୋତେ ଦେଇଛନ୍ତି ଏବଂ ବିଧାୟକ ବି କରିଛନ୍ତି, ଜାନକୀ ପଟ୍ଟନାୟକ ସାଙ୍ଗେ ଲଢ଼ିବା ପାଇଁ ମଧ୍ୟ ସୁଯୋଗ ଦେଇଛନ୍ତି। ଏମିତି ବହୁତ ଦୁର୍ବଳତା ତାଙ୍କ ପାଇଁ ଥିଲା। ଯେତେବେଳେ ପାର୍ଟି ମୋତେ ବହୁତ ପ୍ରକାର ଲାଷ୍ଟ ମୋମେଣ୍ଟରେ ଟର୍ଚର୍ କଲା, ମୁଁ ଛାଡ଼ିବାକୁ ଇଚ୍ଛା ବି ନଥିଲା ମୋର। ବହୁବାର ଚିନ୍ତାରେ ମୁଁ ରହୁଥିଲି, କ'ଣ କରିବି, ବିଜେଡ଼ି ଛାଡ଼ିବି କି ଆଉ ଗୋଟେ ପଲିଟିକାଲ୍ ପାର୍ଟିକି ଯିବି, ଏମିତି ବହୁତ ଭାବନା ଭିତରେ ଥିଲି। ତ ସେତେବେଳେ ପ୍ରଦୀପ ପାଣିଗ୍ରାହୀ ଆମର ଯିଏ ଥିଲେ, ସେ ମୋର ବନ୍ଧୁ, ବଡ଼ ଭାଇ, ସିଏ ବି ଥରେ ମୋତେ ଏମିତି ଫୋନ୍ କଲେ ଯେ ଗଣେଶ, ଆଉ ଏ ଦଳରେ ତ ଏମିତି ସବୁ ଅବସ୍ଥା ଚାଲିଲାଣି ଚାଲିଲାଣି, ଆଉ କ'ଣ ସ୍ୱାଭିମାନ ଲୋକ ହେଇକି ଏଠି ରହିହେବନି, ଆମେ ଯିବାକୁ ପଡ଼ିବ। ସେଠୁ ମୁଁ କହିଲି ହଉ ଠିକ୍ ଅଛି। ତଥାପି ମୁଁ କନଫ୍ୟୁଜ୍ରେ ଥିଲି। ତାପରେ ମୋର ଭଣଜା ଅରିନ୍ଦମ ଫିଲ୍ମ ଷ୍ଟାର ଯିଏ, ସିଏ ବି ମୋ ଥରେ କହିଲେ, ମାମୁଁ ଆମେ ସମସ୍ତେ ମିଶିକି ପଳେଇବା, ଚାଲ, ଏ ଦଳରେ ରହିବାନି, ଆମକୁ ଏଠି କିଛି ସମ୍ମାନ ମିଳିବନି କି କୌଣସି ଏ ଦଳ ଯେଉଁ ଅବସ୍ଥାରେ ଗଲାଣି, ଆଉ ଆମେ ଦଳରେ ରହିବା ଠିକ୍ ହେବନି। ସିଏ ମଧ୍ୟ ଏନକରେଜ୍ କରେଇଲେ। ସେଠୁ ଆମେ ଗୋଟେ ଡିସିସନ୍ କଲୁ ଯେ ନାଇଁ, ଆମେ ସମସ୍ତେ ମିଶିକି ଯିବା। ତ ତା ଭିତରେ ବି ସମସ୍ତେ ଆଗ ପଛ ହେଇକି ଥାଉ, କ'ଣ କରିବୁ, କାରଣ ଯେହେତୁ ଗୋଟେ ପାର୍ଟି ସହିତ ଆଟାଚମେଣ୍ଟ ଥିଲା, ଯେମିତି କହନ୍ତି ଗୋଟେ ଘର ପରିବାର ସହିତ ଥିଲା, ପରିବାରଠୁ ବନ୍ଧନ ଛାଡ଼ିବା ଗୋଟେ ଯାହାହେଲେ ବି ଆମେ ମଣିଷ, ଆମର ଇମୋସନ୍ ଅଛି। ତ ଇମୋସନ୍ ଛାଡ଼ିବା ପଛରେ ଆମେ ପୁଣି ତିନି ଜଣ ଫିଟିଗଲୁ। ପ୍ରଦୀପ ଭାଇ ଗୋଟେ ଦିନ ପଳେଇଲେ, ସିଏ ଆଗେ ମିଶିଗଲେ, ଆମେ ଆଉ ତାଙ୍କ ସାଙ୍ଗରେ ଯାଇପାରିଲୁନି। ସେଇଠୁ ମୁଁ ରହିଲି ଆଗ ପଛ ହେଇକି ମିଶିବା ନ ମିଶିବା କରିବା। ତାପରେ ସେଇଠୁ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ମୋତେ ଫୋନ୍ କଲେ। ଫୋନ୍ କଲା ପରେ ସେଇଠୁ ମୁଁ ତାପରେ ଟିକେ ଆଗ୍ରହ ପ୍ରକାଶ କଲି, ଯେହେତୁ ଲୋକାଲ୍ MP, ଆଉ ମୋତେ ବି ଟିକେ ତାଙ୍କ ଷ୍ଟାଇଲ୍ ଅଫ୍ ଅପରେସନ୍ ଆଉ ଷ୍ଟାଇଲ୍ ଅଫ୍ ପଲିଟିକ୍ସ, ଆଉ ସେ ଯେହେତୁ ଗୋଟେ ଆଡ଼ମିନିଷ୍ଟ୍ରେଟର ଭଲ ଥିଲେ, ଖୋର୍ଦ୍ଧାରେ ବି ଥିଲେ, ତେଣୁ ତାଙ୍କ ପ୍ରତି ମୋର ମଧ୍ୟ ଗୋଟେ ଦୁର୍ବଳତା ଥିଲା। ତ ସେ ରିକ୍ୱେଷ୍ଟ ଯେମିତି କଲେ ଯେ ନାଇଁ ଜଗଦେବ, ତୁମେ ଆସିବ ଆମ ପାର୍ଟିରେ ମିଶିବ ଏବଂ ଇଲେକ୍ସନ୍ ଲଢ଼ିବ, ତ ସେଇଟା ବି ମୋତେ ଗୋଟେ ପ୍ରଭାବିତ କଲା। ତାପରେ ବି ଅରିନ୍ଦମ ବାବୁ ଆମର କହିଲେ ଚାଲ ମାମୁଁ ଯିବା। ତାପରେ ସେଇଠୁ ସେଇଟା ଏମିତି ସବୁ ହେଇକିରି ତାପରେ ମୁଁ ନିଷ୍ପତ୍ତି ନେଇଗଲି ଯେ ନାଇଁ, ମୋର ନିର୍ବାଚନ ଲଢ଼ିବା ନ ଲଢ଼ିବା ଯେତେ ବଡ଼ କଥା ନୁହେଁ, ନିଶ୍ଚିତ ଗୋଟେ ପାର୍ଟି ଯାଉ। ତାପରେ ଭାରତୀୟ ଜନତା ପାର୍ଟିର ଯେଉଁ ମୋର ଆଉ ଗୋଟେ ବି ଇଣ୍ଟରନାଲ୍ ଥିଲା ଯେ ଭାରତବର୍ଷ ଏତେ ବଡ଼ ଦେଶ, ଆମର ଏତେ ଜନସଂଖ୍ୟା, ଏଠି ଗୋଟେ ପ୍ରଧାନମନ୍ତ୍ରୀ, ଗୋଟେ ଦାଣ୍ଠା ପ୍ରଧାନମନ୍ତ୍ରୀ ହେବା ଦରକାର। ଯେଉଁ ମନମୋହନ ସିଂ ଥିଲେ, ମୋତେ ସେଇଟା ପସନ୍ଦ ଲାଗୁନଥିଲା। ତ ମୋଦିଜୀ ଆସିଲା ପରେ ମୋଦିଜୀଙ୍କର ଯେଉଁ ଷ୍ଟାଇଲ୍ ଆଉ ଗେଟଅପ୍ ଆଉ ଯେଉଁ ତାଙ୍କ ଟକ୍ ଆଉ ତାଙ୍କ ଭିଜନ୍, ତ ମୋତେ ବି ଇଣ୍ଟରନାଲି ପ୍ରଭାବିତ କରୁଥିଲା। ତା ପୂର୍ବରୁ ମଧ୍ୟ ଅଟଳ ବିହାରୀ ବାଜପେୟୀ ଯେତେବେଳେ 2000 ମସିହାରେ, ମାନେ ଆମର ଯେତେବେଳେ ବିଜେପି ବିଜେଡ଼ି ଆଲିଆନ୍ସ ଥିଲା, ମୁଁ ଯେତେବେଳେ ଇଲେକ୍ସନ୍ ଲଢ଼ିଥିଲି 2004ରେ ଭାରତୀୟ ଜନତା ପାର୍ଟି ସହିତ ମିଶିକି ଲଢ଼ିଥିଲି।
ଟିକେ ହଇରାଣରେ ପକେଇବି?
ପକାନ୍ତୁ।
ଅଟଳ ବିହାରୀ ବାଜପେୟୀ ନା ନରେନ୍ଦ୍ର ମୋଦି?
ନିହାତି ଭାବରେ ସେତେବେଳ ସମୟ ପାଇଁ ଅଟଳ ବିହାରୀ ବାଜପେୟୀ ଥିଲେ। ଆଜିର 21st century ପାଇଁ ମୋଦିଜୀ ଦ ଗ୍ରେଟ୍। ମୋଦିଜୀଙ୍କର ଯେଉଁ ଇଏଟା, ମାନେ ଆଜିର ଅବସ୍ଥାକୁ ନେଇକରି ମୋଦିଜୀ ମଧ୍ୟ ବହୁତ ଆଗରେ ତାଙ୍କଠୁ କହିବା। ସେ ସମୟ ପାଇଁ ଅଟଳ ବିହାରୀ ବାଜପେୟୀ ଠିକ୍ ଥିଲେ, ବଟ୍ ସେକେଣ୍ଡ ଟାଇମ୍ ହେଇପାରିଲାନି। କିନ୍ତୁ ମୋଦିଜୀଙ୍କର ଆଜି ଥାର୍ଡ଼ ଟାଇମ୍ ହେଲା।
ଯଦି ଏବେ ଆମେ ଆପଣଙ୍କର ଷ୍ଟାଇଲକୁ ଯିବା, ତ ଯେତେବେଳେ ଆପଣ ଅଲଗା ଦଳରେ ଥିଲେ, ଆପଣ ଏ ଦଳ ବିଷୟରେ କହୁଥିଲେ। ବର୍ତ୍ତମାନ ଆପଣ କୁହନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳର ସ୍ଥିତି କ'ଣ?
ବିଜୁ ଜନତା ଦଳ ଶୁଣନ୍ତୁ, ଗୋଟେ ରିଜନାଲ ପାର୍ଟି, ଗୋଟେ ଇଣ୍ଡିଭିଜୁଆଲ ନାଁକୁ, ଇଣ୍ଡିଭିଜୁଆଲ କନସେପ୍ଟକୁ ନେଇକି ହେଇଥିଲା। ବହୁତ ଦିନ ହେଇଗଲା ଗୋଟେ ରିଜନାଲ ପାର୍ଟି 25 ବର୍ଷ ତିଷ୍ଠିବା, ଏଇଟା ମଧ୍ୟ ଗୋଟେ ବ୍ଲେସିଂସ୍। ସେଇଟା ସରିଗଲାଣି, ମାନେ ସେ ଟାଇମ୍ଟା ତାର ମାନେ ଗୋଟେ ସାଚୁରେସନ୍ ଥାଏ। ଏଇଟା ବି ଗୋଟେ ମିରାକିଲ୍ ଯେ ଯାହା ହଉ 24 ବର୍ଷ ଧରିକି ଗୋଟେ ବିଜୁ ଜନତା ଦଳ ରହିଲା, ଏଇଟା ସବୁଠୁ ବଡ଼ କଥା। କିନ୍ତୁ ତାର ଆଉ ସମୟ ନାହିଁ, କାରଣ ସିଏ ଗୋଟେ ମାନେ ବିଜୁ ପଟ୍ଟନାୟକ ପୁଅ ନବୀନ ପଟ୍ଟନାୟକଙ୍କ ବିଚାରଧାରାକୁ ନେଇକରି ଗୋଟେ ପାର୍ଟି ହେଇଥିଲା, ତ ସେ ସମୟ ସରିଗଲା। ଏବଂ ବିଜୁ ବାବୁଙ୍କ ପ୍ରତି ଯେଉଁ ଓବ୍ଲିଗେସନଟା ଥିଲା, ସେଇଟା ବି ଧୀରେ ଧୀରେ ବିଜେଡ଼ିରୁ କମିଗଲା। ତେଣୁ ପାର୍ଟିର ଆଉ ଷ୍ଟାବିଲିଟି ନାହିଁ। ଆଉ ତା ପଛରେ ଯେମିତି ଗୋଟେ ବଡ଼ ନଈରୁ ଗୋଟେ ଶାଖା ନଈ ବାହାରିଥାଏ, ବଡ଼ ନଈଟା ହେଲା ଭାରତୀୟ ଜନତା ପାର୍ଟି, ତା ଦେହରୁ ଶାଖା ହେଇଥିଲା ବିଜୁ ଜନତା ଦଳ। ତ ଆପଣ ଦେଖିବେ ପୁଣି ଶାଖାଟା ବୁଲି ବୁଲିକି ଆସିକି ପୁଣି ମେନ୍ ନଈରେ ମିଶିଯିବ। ଆର ଫ୍ୟୁଚର ହେଉଛି ବିଜୁ ଜନତା ଦଳ। ଯାଇକି ପୁଣି ଆଉ କିଛି ଦିନ ପରେ ଆପଣ ଦେଖିବେ, ଆଜି ମୁଁ ଯାହା ପ୍ରେଡ଼ିକ୍ସନ୍ ଅତୀତ ଦିନରେ କରିଥିଲି କହିବି ସେଇଟା, ମୁଁ କହିଥିଲି 95 ମସିହାରେ ଯେମିତି ବିଜୁ ପଟ୍ଟନାୟକଙ୍କର ଟିକେଟ୍ ପଇସା ଦେବାର ନଥିଲା, ଲୋକ ନଥିଲେ କି ପଇସା ନଥିଲା, କିନ୍ତୁ ସରକାର କଲା 95ରେ, 90ରେ। ଏବଂ 95ରେ ଯେମିତି ବିଜୁ ପଟ୍ଟନାୟକ ଓଭର କନଫିଡେଣ୍ଟ ହେଲା, ସେଇଟା ବିଜେଡ଼ି ସେଥିପାଇଁ ରହିବ। ଏଇଟା ମୁଁ ନିର୍ବାଚନ ପୂର୍ବରୁ କହିଥିଲି।
ଏବେ ଯଦି ଆପଣଙ୍କୁ ମୁଁ ପ୍ରଶ୍ନ କରେ, ଆପଣ ନିଡର ଭାବରେ ଉତ୍ତର ଦେବେ।
ମୁଁ ଏବେ କହିଲି, ଆଉ ଗୋଟେ କଥାଟା ରହିଗଲା ଯେ ଆଉ କିଛି ଦିନ ପରେ ଆପଣ ଦେଖିବେ ସେ ଯେଉଁ ଶାଖା ନଈ ମୂଳ ନଈରେ ମିଶିଯିବ। ତାର ତ ବିଜେଡ଼ିର ଭବିଷ୍ୟତ ହେଉଛି ବିଜେପି। ବିଜେଡ଼ିର ଯେଉଁ ଆଗାମୀ ଦିନରେ ଯଦି ଆମେ ବିଜେଡ଼ିକୁ ଦେଖିବା, ସେଇଟା ବିଜେପିରେ ହିଁ ଦେଖିବା, ଆଉ ବିଜେଡ଼ିର ଫ୍ୟୁଚର କିଛି ନାହିଁ।
ତେବେ ମୁଁ ଯଦି ଆପଣଙ୍କୁ ଏବେ ପ୍ରଶ୍ନ କରିବି, ମୋତେ ତିନିଟା ନେତାଙ୍କ ନାଁ କୁହନ୍ତୁ ଆପଣଙ୍କର ପୂର୍ବ ଦଳର ବିଜେଡ଼ିର, ଯିଏକି ବିଜେପିରେ ମିଶିବା ପାଇଁ ଯୋଗ୍ୟ।
ବିଜେପିରେ ସମସ୍ତେ ମିଶିବାକୁ ଯୋଗ୍ୟ।
ନାଇଁ, ଆପଣ କୁହନ୍ତୁ, ମାନେ କେସ୍ ଷ୍ଟଡିରେ କୁହନ୍ତୁ, ବ୍ୟକ୍ତିତ୍ୱ ଦେଖି କୁହନ୍ତୁ, ନାଁ ସହିତ କୁହନ୍ତୁ।
ମାନେ ତିନି ଜଣ, ମୁଁ ତ କହୁଛି ବିଜେଡ଼ି ପାର୍ଟିଟା ପୁରା ମିଶିଯିବ, ତିନି ଜଣ କ'ଣ? ମୋର ଇଚ୍ଛା ଯେ ବିଜେଡ଼ି ପାର୍ଟିଟା ବିଜେପିରେ ମିଶିଯାଉ।
ତିନି ଜଣ ନେତାଙ୍କ ନାଁ କୁହନ୍ତୁ ଯାହାଙ୍କୁ ଆପଣ ଚାହୁଁଛନ୍ତି।
ସେମିତି ନେତା ମୋତେ କାହିଁ ଦେଖାଯାଉନାହାନ୍ତି। ମୁଁ ଚାହୁଁଛି ଯେ ପୁରା ଏଣ୍ଟାୟାର ବିଜେଡ଼ି ସିଷ୍ଟମଟା ଆସିଯାଉ। ବିଜେପି ଭିତରୁ ଆସିଲେ ଭବିଷ୍ୟତ ଯେତେ ନେତା ସେଠି ଅଛନ୍ତି।
ଆଚ୍ଛା, ଟିକେ ସରଳ ପ୍ରଶ୍ନ।
ଶୁଣନ୍ତୁ,
ବିଜେଡ଼ିରେ ବର୍ତ୍ତମାନ ଭଲ ନେତା କିଏ ଅଛନ୍ତି, ତିନି ଜଣ?
ବିଜେଡ଼ିରେ ଭଲ ନେତା ଥିଲେ ତ ବିଜେଡ଼ି ଦଳ ହେଇଥାନ୍ତା। ଏଠି ନେତା କେହି ନାହାନ୍ତି। ନେତା ଥିଲେ ବିଜେଡ଼ି ତ ବିଜେଡ଼ି ଦଳ କରିଥାନ୍ତା। ଆଉ ନବୀନ ପଟ୍ଟନାୟକ ଅନ୍ତେ କେହି ବୋଲି ପ୍ରଶ୍ନ ଉଠୁଛି, ତେଣୁ ସେଇଟା ତିଆରି ହେଇପାରିଲାନି। ତେଣୁ ନେତା କେହି ନାହାନ୍ତି, ସମସ୍ତେ ଅଛନ୍ତି।
ରିସେଣ୍ଟଲି ଗୋଟେ ଇଣ୍ଟରଭ୍ୟୁରେ ଆପଣ କହିଥିଲେ ଯେ ବିଜେଡି ପ୍ରକୃତ ପକ୍ଷରେ କେବଳ ପାଣ୍ଡିଆନଙ୍କ ପାଇଁ ଯାଇନି, ସେ ପାଣ୍ଡିଆନ, ବବି ଦାସ ଆଣ୍ଡ ତିନି ଜଣଙ୍କ ନାଁ ଆପଣ ନେଇଥିଲେ।
ନାଇଁ, ବବି ଦାସ କଥା କିଛି ନାହିଁ, ପାଣ୍ଡିଆନ ଯୋଗୁଁ ଆକ୍ଚୁଆଲି ପଳେଇଲା। ତାର କାରଣ ହେଲା ଓଡ଼ିଆ ଲୋକ ଚାହାନ୍ତି ଓଡ଼ିଶାର ଲୋକ ନେତୃତ୍ୱ ନିଅନ୍ତୁ। ପାଣ୍ଡିଆନ ବାବୁ ବହୁତ ଦକ୍ଷ officer, IAS officer, but politician ହିସାବରେ ଓଡ଼ିଶା ଲୋକ ତାଙ୍କୁ ଚାହାନ୍ତି।
ପାଣ୍ଡିଆନ ଯଦି ଚାହିଁବେ ଆସିବା ପାଇଁ ଭାରତୀୟ ଜନତା ପାର୍ଟିକୁ?
ଆସିଲେ ଆସନ୍ତୁ, କିଛି ଅସୁବିଧା ନାହିଁ, ଗୁମାସ୍ତାଗିରି କରିଲେ ଚଳିବ। କିନ୍ତୁ ଲିଡର ହେଲେ ହେବନି। ଯଦି ମ୍ୟାନେଜମେଣ୍ଟ କରିବାକୁ ଆସିବେ ଭାରତୀୟ ଜନତା ପାର୍ଟିକୁ, is a good manager.
ଯଦି ମାନନ୍ତୁ ହାଇପୋଥେଟିକାଲ ସିଚୁଏସନ, ପାଣ୍ଡିଆନକୁ ଦିଆଗଲା ଗୋଟେ ଟିକେଟ, ଆପଣ ପୁଣି ବିଜେପି ଛାଡ଼ିଦେବେ?
ଟିକେଟ ଟିକେଟ ଦେଲେ ପୁଣି ଅସୁବିଧା ହେଇଯିବ, କିନ୍ତୁ ମ୍ୟାନେଜମେଣ୍ଟ କରିବାକୁ ଦେଲେ ଠିକ୍ ଅଛି। Is a capable person. ସେ ବହୁତ ମ୍ୟାନେଜମେଣ୍ଟ କରିବାରେ ତାଙ୍କର ଦକ୍ଷତା ଅଛି, ସେଇଟାକୁ ଅସ୍ୱୀକାର କରିହେବନି। ବଟ୍ ଲିଡର ଓଡ଼ିଶାରେ ତାଙ୍କ ନାଁରେ କି ତାଙ୍କୁ କଲେ, ଯିଏ କରିବ ସିଏ ମଲା, ସେ ସଂସ୍ଥା ମଲା।
5T ଗୋଟେ ବହୁତ ଭଲ ଥିଲା, that was a good movement in Odisha. ବର୍ତ୍ତମାନ 5T କୁ କମ୍ପିଟ୍ କରିକି ବିଜେପି କିଛି କରୁଛି କି?
5Tଟା କ'ଣ ହେଲା, ଗୋଟେ ଫ୍ଲପ୍ କରିଗଲା ନା। 5Tଟା ତ ହାଇଲାଇଟ୍ ହେଲା 19ରେ, 19ରୁ 24, ତା ରେଜଲ୍ଟ କ'ଣ ଆସିଲା? ଜିରୋ। ସରକାର ପଳେଇଲା, ଆଉ କ'ଣ? 5Tଟା ହେଉଛି ସରକାର ପଳେଇଲା ଆଉ। ଟ୍ରାନ୍ସଫର୍ମେସନ୍ ଇନ୍ ବିଜେଡି, ସେ ଯେଉଁ 5T ହେଲା transformation in Odisha, that is transformation in BJD, zero.
Zero. ତେବେ ଆପଣଙ୍କ ପର୍ସନାଲ ଲାଇଫ୍ ବିଷୟରେ ଟିକେ କଥା ହେବା ଏବେ।
ହଁ, କୁହନ୍ତୁ।
ଆପଣଙ୍କର ରାଜନୀତି କେବେ ଷ୍ଟାର୍ଟ ହେଲା?
ପିଲାବେଳୁ।
ରାଜନୈତିକ ଗୁରୁ କିଏ?
ରାଜନୈତିକ ଗୁରୁ ତ ମୁଁ ବିଭିନ୍ନ ଷ୍ଟେଜ୍ରୁ ଆସିଛି। ମୁଁ କମ୍ୟୁନିଷ୍ଟ ପାର୍ଟିର ଷ୍ଟୁଡେଣ୍ଟ ଫେଡେରେସନ୍ ଅଫ୍ ଇଣ୍ଡିଆରେ ମୋର ଷ୍ଟାର୍ଟିଂ। ମୁଁ ସ୍କୁଲ କ୍ୟାରିୟରରୁ ଏସ୍ଏଫ୍ଆଇର ଛାତ୍ର ନେତା ଥିଲି। ପରେ ବିଜୁ ଜନତା ଦଳରେ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ବିଜୁ ଜନତା ଦଳରେ କାମ କରୁଥିଲି ଏବଂ ନବୀନ ବାବୁ ବିଜେଡ଼ି ଆସିଲା ପରେ ନବୀନ ବାବୁଙ୍କ ସହିତ ମୋର ବି ଭଲ ସମ୍ପର୍କ ଥିଲା। ତାଙ୍କୁ ବି ଗୋଟେ ମାନେ ତାଙ୍କୁ ଗୋଟେ ସାଧା ସିଧା ମଣିଷ ଏବଂ ସିମ୍ପ୍ଲିସିଟି ତାଙ୍କୁ ମୋତେ ବହୁତ ଭଲ ଲାଗିଲା, ଆଉ ବହୁତ ଡିସିପ୍ଲିନ୍ ସିଏ, ସେଇଟା ବି ଗୋଟେ ପ୍ରଭାବିତ କରିଥିଲା। ଏବଂ ପ୍ରସନ୍ନ ପାଟଶାଣୀ ମଧ୍ୟ ଗୋଟେ ପାର୍ଟରେ ମୁଁ ତାଙ୍କୁ ଭଲ ଲାଗେ, କାରଣ ତାଙ୍କର ଯେଉଁ ଧୈର୍ଯ୍ୟ ଶକ୍ତି, ତାଙ୍କୁ ଯେତେ ଯାହା କହିଲେ ବି କେବେ ରିଆକ୍ସନ୍ ନାହିଁ, ଆଉ ତାଙ୍କ ହଁ, ହେଇଥିବ, ସେ ଆମ ରିଲେସନ୍ ସିଏ, ବଟ୍ ଅପୋଜିଟ୍ ହେଇପାରେ।
ଆପଣଙ୍କର ଅପୋଜିଟ୍।
ସବୁ ରାଜନୀତିରେ ଚରମପନ୍ଥୀ ନରମପନ୍ଥୀ ଥାନ୍ତି, କିଏ ନରମପନ୍ଥୀ କିଏ ଚରମପନ୍ଥୀ। ନାଇଁ, ସିଏ ବି ଗୋଟେ ନକ୍ସଲାଇଟ୍ ବାଲା ଥିଲେ, ସିଏ ବି ଲଢ଼ୁଆ ଥିଲେ, ସିଏ ବି ବାବାଜୀ ହେଇକି ଟିକେ ଥଣ୍ଡା ପଡ଼ିଯାଇଛନ୍ତି। ବଟ୍ ତାଙ୍କ ସେ ଯେତେବେଳେ ପଲିଟିକାଲ ସିଷ୍ଟମକୁ ଆସିଲେ, ସେତେବେଳେ ତାଙ୍କ ପେସେନ୍ସଟାକୁ ମୋତେ ବହୁତ ଭଲ ଲାଗୁଥିଲା। ତାପରେ ମୋର ଆଉ ଗୋଟେ ବିଜୟ ମହାପାତ୍ର ଥିଲେ, ତାଙ୍କୁ ବି ମୁଁ ଭଲ ଲାଗୁଥିଲା। ତାଙ୍କର ଟିକେ ଯେଉଁ IQ, Odisha ଉପରେ ତାଙ୍କର ନଲେଜ, ଟ୍ୟାଲେଣ୍ଟ।
ବିଜୟ ମହାପାତ୍ର ପ୍ରକୃତ ପକ୍ଷରେ କହିବା ପାଇଁ ଗଲେ ବିଜୁ ଜନତା ଦଳର ଫାଉଣ୍ଡିଂ।
ହଁ, ନାଇଁ, ସେ ନିହାତି ଭାବରେ ସେତେବେଳେ ତ ଏମାନେ ଚାହୁଁଥିଲେ ବିଜେପିରେ ମିଶିଯିବା ପାଇଁ। ବିଜୟ ମହାପାତ୍ର ଯିଏ ରିଜନାଲ ପାର୍ଟିଟା ତିଆରି କରିବା ପାଇଁ ସେତେବେଳେ ଇଣ୍ଟରେଷ୍ଟ ଦେଇଥିଲେ, ନହେଲେ ଏମାନେ ସବୁ ଏମାନେ 13-14 ଜଣ ଏମଏଲଏ ସେତେବେଳେ ଚାହୁଁଥିଲେ ଯେ ଆମେ ଡାଇରେକ୍ଟ ବିଜେପିରେ ମିଶିଯିବୁ ଏବଂ ବିଜେପି ଦଳ ବି କହିଲା ନାଇଁ।
ଆପଣଙ୍କୁ କେବେ କେବେ ଏଇଟା ଫିଲ୍ ହେଇଛି କି ଯେ Bijay Mohapatra was the exact candidate and rightful candidate for CM instead of Naveen Patnaik?
CM ନାହିଁ, ମୁଁ ସିଏମ୍ କଥାଟା କହିବି।
ସେତେବେଳର କଥା କହୁଛି, ବର୍ତ୍ତମାନ।
ସିଏମ୍ରେ ଗୋଟେ ବେସିକାଲି ସିଏମ୍ଟା କୁ ଆମେ ଏଇଟା ହେଉଛି ଗୋଟେ କପାଳର କଥା, but he's a leader. CM କଥାଟା କହିହେବନି। ସିଏମ୍ ଏମିତି ସିଚୁଏସନ୍ରେ ହୁଏ, ଯିଏ ସିଏମ୍ ପ୍ରୋଜେକ୍ଟେଡ଼ ହେଇଥିବ ସିଏ ବି ହେଇପାରିବନି, କିନ୍ତୁ ପ୍ରୋଜେକ୍ଟେଡ଼ ନଥିବା ଲୋକ ବି ସିଏମ୍ ହେଇଯିବେ, ସେମିତି କିଛି କହିହେବନି। ବଟ୍ ଗୋଟେ ଏମଏଲଏ ହେବାଟା ଗୋଟେ ଅଲଗା କଥା, ଏମପି ହେବା ଅଲଗା କଥା, ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ହେବା ଗୋଟେ ଅଲଗା କଥା, ନେତା ହେବା ଗୋଟେ ଅଲଗା କଥା, ଆଉ ଲିଡରସିପ୍ କ୍ୱାଲିଟି ରହିବା ଇଏ ଆଉ ଗୋଟେ କଥା। ତେଣୁ ସେଇଠି ଦୃଷ୍ଟିକୋଣରୁ ବିଜୟ ମହାପାତ୍ର ଗୋଟେ ଅଲଗା ଜିନିଷ, ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ଯାହା ପାଖରେ ଯିଏ ଇନଫର୍ମେଟିକ୍, ଯିଏ ଜାଣିଛନ୍ତି ଓଡ଼ିଶାର ଜୋଗ୍ରାଫି, ଓଡ଼ିଶାର କଲଚର, ଓଡ଼ିଶାକୁ କେମିତି ଡେଭଲପ୍ କରାଯିବ, ତାଙ୍କ ନଲେଜ କିଛି ଥିଲା, ନଲେଜ ଅଛି ଏବଂ ଆମେ ତାଙ୍କୁ ମାନୁଥିଲୁ ମଧ୍ୟ ସେତେବେଳେ। ଆଜି ବି ସେ କଥା ଅଛି, ସେଇଟାକୁ ଅସ୍ୱୀକାର କରିହେବନି।
ବିଜେପିରେ ଆପଣଙ୍କର ପ୍ରିୟ ପଲିଟିସିଆନ?
ବିଜେପିରେ?
Your favorite politician. There are three options: Mohan Majhi sir, Dharmendra Pradhan sir and Madam Aparajita Sarangi.
ନିହାତି ଭାବରେ ମୁଁ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ନିହାତି ଭାବରେ ଫଲୋ କରିବି, କାରଣ ସେ ମୋ ସାଙ୍ଗରେ ଅଛନ୍ତି, ମୁଁ ତାଙ୍କ ପାଖରୁ ଦେଖୁଛି। ଆଉ ତିନି ଜଣ ଯାକ ବେଷ୍ଟ। ଆଉ ଧର୍ମେନ୍ଦ୍ର ପ୍ରଧାନ ବି ତାଙ୍କ ଲେବୁଲରେ ମଧ୍ୟ ସେ ଗୋଟେ ଓଡ଼ିଶା ପାଇଁ ଗର୍ବ ଗୌରବ, ଯେହେତୁ ସେ ଗୋଟେ ନ୍ୟାସନାଲ୍ ଲେବୁଲରେ ପଲିଟିକ୍ସ କରୁଛନ୍ତି, ତାଙ୍କର ୟୁଥ୍ ପ୍ରେସିଡେଣ୍ଟ ଥିଲେ ଏବଂ ତା ସହିତ ମଧ୍ୟ କେନ୍ଦ୍ରମନ୍ତ୍ରୀ, ଆଉ ବହୁ ଦିନର ସେ ବିଜେପିର ଲିଡର ଆଉ ଷ୍ଟୁଡେଣ୍ଟ ଲିଡରରୁ ଆସିଛନ୍ତି। ସେ ବି କମ୍ ନାହିଁ, ସିଏ ବି ଗୋଟେ ବଡ଼ ନେତାର ମଧ୍ୟ ଯୋଗ୍ୟତା ରହିଛି। ତା ସହିତ ମୋହନ ଚରଣ ମାଝୀ ମଧ୍ୟ ସେ ବି ସେମିତି ଗୋଟେ ଯୋଗ୍ୟ ମୁଖ୍ୟମନ୍ତ୍ରୀ ହେଲା ଭଳିଆ, ଗୋଟେ ଓଡ଼ିଶା ଭଳିଆ ଜାଗାରେ ଜଣେ ସାଧାରଣ ପରିବାରରୁ ଆସି, ସାଧାରଣ ଜୀବନ ଭିତରୁ, ଗୋଟେ ସ୍କୁଲ ଟିଚରସିପ୍ରୁ ଆସି, RSS ଭିତରେ ରହି ଏବଂ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇ ଏବଂ ଚଳେଇବା, ଆଉ ତାଙ୍କର ଯେଉଁ କ୍ୱାଲିଟି, ତାଙ୍କର ପର୍ସନାଲିଟି ଆଉ ତାଙ୍କର ଯେଉଁ ଗ୍ରିପ୍ ନିଶ୍ଚିତ ଭାବରେ ଅଛି, ଆଉ ତାଙ୍କୁ ମଧ୍ୟ ମାନିବାକୁ ପଡ଼ିବ। ଆଉ ମୁଁ ତିନି ଜଣଙ୍କୁ ବହୁତ ଭଲ ଭାବରେ ମୋର ହୃଦୟରୁ ମୁଁ ତାଙ୍କୁ ପସନ୍ଦ କରେ। ଆଉ ନିଶ୍ଚିତ ଭାବରେ ମୋର ବି ଗୋଟେ ପ୍ରେଡ଼ିକ୍ସନ୍, ମୋର ଯଦି ଫିଲିଙ୍ଗସ୍ ଅଛି ଯେ ତିନି ଜଣଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଗତି ହେବ ଆଉ ଓଡ଼ିଶା ଗୋଟେ ବହୁତ ବଡ଼ ଉଚ୍ଚ ସ୍ଥାନକୁ ଯିବାର ସମ୍ଭାବନା ଅଛି।
ଏବେ ଆପଣଙ୍କୁ ଗୋଟେ ଶେଷ ପ୍ରଶ୍ନ ମୋର ରହିବ with respect to politics and ଆପଣଙ୍କର ପଲିଟିକାଲ ବ୍ୟକ୍ତିତ୍ୱ, ରାଜନୈତିକ ବ୍ୟକ୍ତିତ୍ୱ। ଆପଣ ଉତ୍ତର ଦେବେ ତ?
ତମେ ଡାକିଛନ୍ତି, ଉତ୍ତର ଦେବାକୁ ଆସିଛି ଆଉ।
ନବୀନ ପଟ୍ଟନାୟକ ନା ମୋହନ ଚରଣ ମାଝୀ?
ନବୀନ ପଟ୍ଟନାୟକ ଗୋଟେ ସମୟରେ ଠିକ୍ ଥିଲେ, ବର୍ତ୍ତମାନ ଟାଇମ୍ ନବୀନ
ଡିପ୍ଲୋମାଟିକ୍ ଆନ୍ସର ନାହିଁ, ଗୋଟିଏ ନାଁ ନେବେ।
ଗୋଟେ ନାଁ ପରା କହିଲି। ନବୀନ ପଟ୍ଟନାୟକ ଗୋଟେ ଟାଇମ୍ରେ ଥିଲେ, ଗୋଟେ ସମୟରେ, ସମୟର କଥା, ସେ ସମୟ ଚାଲିଯାଇଛି ନବୀନ ବାବୁର। ମୋହନ ମାଝୀ the best.
ତେବେ ରିଜନ କୁହନ୍ତୁ, ନବୀନ ପଟ୍ଟନାୟକ ବର୍ତ୍ତମାନ କାହିଁକି ନୁହେଁ, ମୋହନ ମାଝୀ ବର୍ତ୍ତମାନ କାହିଁକି?
ଫିଜିକାଲି ଅନଫିଟ୍ ନବୀନ ବାବୁ। ନବୀନ ନିହାତି, ମାନେ ତାଙ୍କର ଏଜ୍ ଗୋଟେ, ସବୁ ଜିନିଷ ଗୋଟେ ଥାଏ ସମୟ, ପ୍ରତ୍ୟେକ ହ୍ୟୁମାନ୍ ବିଙ୍ଗର ଗୋଟେ ଟାଇମ୍ ଥାଏ, ସେ ଟାଇମ୍ ତାଙ୍କର ସରିଯାଇଛି।
ସେଇଟା କାରଣ ଗୋଟେ ରଖିଲେ ହବ, ଅଲଗା କାରଣ?
ମୋହନ ମାଝୀ ବର୍ତ୍ତମାନ ୟଙ୍ଗ, ଏନର୍ଜେଟିକ୍ ଆଉ ପୋଟେନ୍ସିଆଲିଟି ଆଉ ଏ ଯେଉଁ ଡବଲ ଇଞ୍ଜିନ୍ ସରକାରରେ ଗୋଟେ ବହୁତ ବଡ଼ ଫୋର୍ସ। ତେଣୁକରି ଏବେ ଓଡ଼ିଶାବାସୀ ମୋହନ ମାଝୀଙ୍କୁ ଚଏସ୍ କରିବା କଥା, ସପୋର୍ଟ ଦେବା କଥା ଏବଂ ଆଗାମୀ ଦିନରେ ତାଙ୍କୁ ତାଙ୍କ ଲିଡରସିପ୍କୁ ଆହୁରି ସପୋର୍ଟ ଦେବା ଦରକାର।
ତ ଆପଣ ଭାରତୀୟ ଜନତା ପାର୍ଟିରେ ଆଗାମୀ 24 ବର୍ଷ ପାଇଁ ରହିବେ?
ନିଶ୍ଚିତ ଭାବରେ, 25 ବର୍ଷ।
ବର୍ଷେ ସରିଗଲା।
ସରିଗଲା, ଆଉ ମୋତେ ସେଦିନ ପଚାରିଥିଲେ, କହିଲେ 24ର କ'ଣ ପ୍ଲାନିଂ?
24 ଇୟର୍ସ ଆପଣ।
ମୁଁ କହିଲି 25। ବୁଝିପାରିଲେନି। ମୁଁ କହିଲି 25 ବର୍ଷ ପାଇଁ ଆସିଛି। ଭାରତୀୟ ଜନତା ପାର୍ଟି ଯେଉଁ ରାଷ୍ଟ୍ର ନିର୍ମାଣ କରିବା, ରାମ ରାଜ୍ୟ କରିବା ଏବଂ ଭାରତ ବିଶ୍ୱର ଗୁରୁ ହେବ, ଯୋଗଗୁରୁ ଏବଂ ଗୁରୁ ଏବଂ ଅଖଣ୍ଡ ଭାରତ ତିଆରି ହେବା ଯେଉଁ ପରିକଳ୍ପନା, ଏଥିରେ ଆମେ ସେଠି ସହମତି। ମୁଁ ସେ ଦୃଷ୍ଟିକୋଣରୁ ବିଧାୟକ ହେବା, ମନ୍ତ୍ରୀ ହେବା, ଏସବୁ ଜିନିଷ ସେକେଣ୍ଡାରୀ ହେଇପାରେ, କିନ୍ତୁ ଯେଉଁ ବିଚାରଧାରା, ସେ ବିଚାରଧାରା ସହିତ ମୁଁ 100% ସହମତି ହେଇଛି। ତେଣୁକରି ମୁଁ ଆନ୍ତରିକତା ଦେଇଛି ଯେ ମୁଁ ମୋ ଲାଇଫର ଏଣ୍ଡ ଅଫ୍ the life ମୁଁ ଭାରତୀୟ ଜନତା ପାର୍ଟି ସହିତ ରହିବି ଏବଂ କାମ କରିବି।
ନିଶ୍ଚୟ। ତେବେ ଆପଣଙ୍କ ସହିତ କଥା ହେଇକି ଭଲ ଲାଗିଲା। କିଛି ପ୍ରଶ୍ନ ଥିଲା ମୋର, କିଛି ପ୍ରଶ୍ନ ଥିଲା ସାଧାରଣ ଜନତାଙ୍କର, ଯେଉଁମାନେ ଆପଣଙ୍କୁ ଭୋଟ ଦେଇକି ଜିତେଇଛନ୍ତି। ତ ଆପଣ ବହୁତ ଧୈର୍ଯ୍ୟର ସହିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଲେ, ଯାହା କଣ୍ଟ୍ରୋଭର୍ସି ଥିଲା ତାକୁ ଆପଣ କ୍ଲାରିଫାଏ କଲେ। ତ ମୁଁ I am happy with your answers. ବାକି ଆପଣଙ୍କ ଉତ୍ତର ସହିତ ସହମତ ଅଛନ୍ତି କି ନାହିଁ ସାଧାରଣ ଜନତା, ସେଇଟା ଆମେ ପରେ ଜାଣିପାରିବା after the release of the show. ବାକି ଆପଣ କିଛି କହିବା ପାଇଁ ଚାହିଁବେ?
ମୋର ପୁରା କନଫିଡେନ୍ସ, ସହମତି ରହିବେ, କାରଣ ସହମତିଟା ତ ପରୀକ୍ଷା ହେଇଯାଇଛି ସବୁ ପବ୍ଲିକ ପାଖରେ, ତେଣୁକରି ପବ୍ଲିକ ତାକୁ ଗ୍ରହଣ କରିବେ।
ନିଶ୍ଚୟ ଭାବରେ। ତେବେ ଆଶା କରିବି ଆଜିର ପଡ଼କାଷ୍ଟଟି ସମସ୍ତଙ୍କୁ ଭଲ ଲାଗିଥିବ। ପ୍ରତ୍ୟେକ ପବ୍ଲିକ୍ ଫିଗର ସହିତ କିଛି ନା କିଛି କଣ୍ଟ୍ରୋଭର୍ସି, କିଛି ନା କିଛି ବିବାଦ ଆସେ, କିନ୍ତୁ ପ୍ରକୃତ ପକ୍ଷରେ ତା ପଛରେ କ'ଣ କାରଣ ଥାଏ, ତାକୁ ଜାଣିସାରିବା ପରେ ହିଁ ଆମେ ଜଜମେଣ୍ଟାଲ ହେବା ଉଚିତ। ତ ଆଜିର ପଡ଼କାଷ୍ଟ ଆପଣଙ୍କୁ ଭଲ ଲାଗିଥିବ ଆଶା କରିବି। ପୁଣି ଥରେ ଦେଖା ହେବ ନୂଆ ଜଣେ ଅତିଥିଙ୍କ ସହିତ, ନୂଆ ଏକ କାହାଣୀ ସହିତ। ସେତିକି ସମୟ ପର୍ଯ୍ୟନ୍ତ ସାଇନିଂ ଅଫ୍, ଲେଖିକା ବନସ୍ମିତା।
ନମସ୍କାର।
ନମସ୍କାର ସାର୍।